ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ସମସ୍ତଙ୍କୁ ବିଗତ ବଡ଼ଦିନ, ଏକ୍ସମାସ ଏବଂ ଆଗାମୀ ନବବର୍ଷ ଏହି ଦୁଇ ଦିନର ଶୁଭେଚ୍ଛା ଜଣାଇ ଆଜିର ଆଲୋଚନା ଆମେ ଆରମ୍ଭ କରିବାକୁ ଯିବା। ଗତକାଲି ଆମେ ପୃଥିବୀର ଧାର୍ମିକ ଇତିହାସରେ ସବୁଠାରୁ ବଡ଼ ପର୍ବ ବଡ଼ଦିନ ଆମେ ପାଳନ କରିସାରିଛନ୍ତି ଏବଂ ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଅନେକ କିଛି ଭାବିବାର କଥା। କାଲି ସନ୍ଧ୍ୟାବେଳେ ଆମେ ଗୋଟେ ସ୍ପେଶାଲ ସେସନ କରିକିରି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଦୃଷ୍ଟିରେ ଖ୍ରୀଷ୍ଟ ଧର୍ମ ଏବଂ ଯୀଶୁଖ୍ରୀଷ୍ଟ ଆଲୋଚନା କରି ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଥିଲା। ଆଜି ହେଉଛି ସେଇ ସିକ୍ରେଟ ନଲେଜ, ଗୁହ୍ୟ ଜ୍ଞାନ। ଆଜି ହେଉଛି ଡିସେମ୍ବର 26 ତାରିଖ, ଶନିବାର। ଅନେକ ଆଶା ଆଉ ଆଶଙ୍କାର ବର୍ଷକୁ ପଛରେ ପକାଇ ଆପଣମାନେ ନୂଆ ବର୍ଷ ଆଡ଼କୁ ଯାଉଛନ୍ତି। କାଲି ବି ଆମ ହାତରେ ଗୋଟେ ଦିନ ଅଛି ଅନ୍ତତଃ ନୂଆ ଦିନର, ନୂଆ ବର୍ଷ ଟପିବା ପୂର୍ବରୁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବାର ଆଉ ଗୋଟେ ସୁଯୋଗ ଅଛି ଆସନ୍ତାକାଲି। ତେଣୁ ଆମେ ଆଜି ଆଲୋଚନା କରିବା ପେଜ ନମ୍ବର 70। ଅପା କିଛି ପଢି ଦେଇ ଯାଇଛନ୍ତି। An expert captain of a fragile ship, a trafficker in small impermanent wares. At first, he hugs the shore and shuns the beds, dares not affront the far off perilous main. ଜୀବନର ଅତି ଅତି ବାସ୍ତବତା, ଅଭିଯାତ୍ରାର ଅତ୍ୟଧିକ ବାସ୍ତବତା ଆମେ ଆଜି ଜାଣିବା, ପଢ଼ିବାର ପ୍ରୟାସ କରିବା। ଯୋଉଟା ପ୍ରତିଦିନ ଆମେ ସାଧନାରେ ଭେଟୁଛନ୍ତି, ପ୍ରତିଦିନ ଯାତ୍ରାରେ ଆମେ ଅନୁଭବ କରୁଛନ୍ତି, ଯଦି ଆମେ ଯାତ୍ରା କରୁଛନ୍ତି ବୋଲିକିରି ଭାବୁଛନ୍ତି। ତେଣୁ ଏହି ଯାତ୍ରା କ୍ରମରେ ଆମେ କଣ ସବୁ ଅନୁଭବ କରୁଛୁ, କଣ ସବୁ ଆମେ ଦେଖୁଛୁ, କେମିତି ଆମେ ଯାଉଛୁ, ଏଇ ସବୁ ଜିନିଷ ଅନୁଭବ କରିବା ଏବଂ ଦେଖିବାର ସମୟ ଆସିକରି ପହଞ୍ଚିଛି। ବଡ଼ ଦିନକୁ ଛାଡ଼ି ଦେଇ ସାରିଲେଣି ମାନେ ଆମେ ନୂଆ ଦିନରେ, ନୂଆ ବର୍ଷରେ ଅଲମୋଷ୍ଟ ପାଦ ରଖିଦେଇ ଆସିଲେଣି। We are inching forward. କିନ୍ତୁ ଜୀବନର ବାସ୍ତବତାକୁ ବୁଝିବା ଦରକାର। କେତେ ଦିନ ଆଉ ଏଇ ସର୍ଫେସ୍ ଭିତରେ ରହିବା? କେତେ ଦିନ ଯାକ ଏମିତି ଗପ ଶୁଣୁଥିବା? କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାଷଣ ଶୁଣିକି ଭାଷଣ ମୋଡରେ ରହୁଥିବା? ବର୍ତ୍ତମାନ ଅନ୍ତତଃ ଭିତରକୁ ପ୍ରବେଶ କରିବାର ସମୟ ଆସିକରି ପହଞ୍ଚିଛି। ତେଣୁ କ୍ଷୁଦ୍ରତାରେ ଆରମ୍ଭ କରି ଆମେ ସେଇ ବିସ୍ତୀର୍ଣ୍ଣତା, ବିଶାଳତା ଆଡ଼କୁ ଯାଉଛୁ। Trafficker, mariner, cosmologist, adventurer, trafficker, ଏମିତି ଅନେକ ଶବ୍ଦ, ଅନେକ ଅନେକ ଶବ୍ଦ ଆମେ ଅନ୍ତତଃ ଏଇ ନିକଟ ଭବିଷ୍ୟତରେ ପାଇଛୁ। ହୁଏତ ନୂଆ ବର୍ଷର ପ୍ରଥମ ସପ୍ତାହରେ ହିଁ ଆମେ ଏଇ ସିକ୍ରେଟ ନଲେଜ ଛାଡ଼ିକରି ଆଉ କିଛି ପଢ଼ିବାକୁ ଯିବା। ଯାହା ହଉ, ଆଲୋଚନାର ବିଷୟବସ୍ତୁ ଆଜି ସୁନ୍ଦର ସୁନ୍ଦର ଆଲୋଚନା ଅଛି। ଏବେ ଅଛି ବହୁତ ଚମତ୍କାର ଆଲୋଚନା। ସନ୍ଧ୍ୟାବେଳେ 7ଟାରୁ 8ଟା ସାବିତ୍ରୀ ଲାଇଭ୍ ଡିଭାଇନ୍। ତାପରେ ଆମେ ପଢିବା 8ଟାରୁ 9ଟା Seize the Golden Bridge, the Wonderful Fire. Golden Bridge ପ୍ରାୟ ସବୁଆଡ଼େ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ୱାଣ୍ଡରଫୁଲ ଫାୟାରକୁ ଆମେ କେବେ ଆଲୋଚନା କରିବାର ପ୍ରୟାସ କରୁନାହାନ୍ତି। ଆଜି ଗୋଟେ ସେଇଭଳି ଟପିକ ରଖାଯାଇଛି ସେମାନଙ୍କ ପାଖରେ। ଆଜି ଆମେ ଅନ୍ତତଃ ସେଇ ଚାପ୍ଟରକୁ, ତାହାରି ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରିବା। ଆପଣମାନଙ୍କ ଯୋଗୁଁ ହିଁ ଆମେ ପଢୁଛୁ, ନଚେତ ହୁଏତ ଆମେ ଏମିତି ବି ହାଫାଜାର୍ଡଲି ପଢୁଥାନ୍ତୁ ବା ସୁପରଫିସିଆଲି ପଢୁଥାନ୍ତୁ। ଆପଣମାନେ ପଢେଇବାକୁ ଆମକୁ ସାହାଯ୍ୟ କରୁଛନ୍ତି, ଆମ ଉପରେ ପ୍ରେସର ଦଉଛନ୍ତି, ଏଇ ଜିନିଷ ଆମକୁ ପଢାନ୍ତୁ। ତେଣୁ ଆମେ ହୁଏତ ପଢିବାକୁ ପ୍ରୟାସ କରୁଛୁ, ମାଙ୍କୁ ପ୍ରାର୍ଥନା କରୁଛୁ। ଖୁବ୍ କମ ସମୟ ପୂର୍ବରୁ ଆମେ ଅନ୍ତତଃ 19 ତାରିଖ ଦିନ ସିଜ୍ ଦ ଯୋଉ ଆମେ ପଢିଥିଲେ Adoration of the Divine Mother, ତାରି ଭିତରୁ ସେଇଠି ବା କିଛି ଆମର ଅବା ଭାଇ ସେମାନେ ଦେଖିଲେ Seize the Golden Bridge ପଢା ଚାଲିଛି, କିନ୍ତୁ ୱାଣ୍ଡରଫୁଲ ଫାୟାର ଆସୁନି। ତେଣୁ ଆମେ ୱାଣ୍ଡରଫୁଲ ଫାୟାରକୁ ଯିବା। ଏଇ ହଉଛି ଗୁପ୍ତ ଜ୍ଞାନ ଆଡ଼କୁ ଯିବା ପାଇଁ ଚାବିକାଠି। ଆଜି ଆମେ ଆଲୋଚନା କରୁଛନ୍ତି ଡିସେମ୍ବର ମାସ 26 ତାରିଖର ପ୍ରଥମ ଆଲୋଚନା, An Expert Captain of a Fragile Craft। ଦୁଇଟା ଯାକ ଅପୋଜିଟ ଜିନିଷ ଦିଟା। କ୍ୟାପ୍ଟେନଟା କେମିତି କଣ ହେଇଛନ୍ତି ନା ଏକ୍ସପର୍ଟ କ୍ୟାପ୍ଟେନ, କ୍ରାଫ୍ଟଟା କେମିତି ନା ଫ୍ରାଜାଇଲ, ଭାଙ୍ଗି ଯାଇଛି, ଭଗ୍ନ ପ୍ରବଣ। ତାରି ଭିତରେ ଏମାନେ ଗତି ଚାଲିଛି। ଆମର ଯୋଉ ଇଚ୍ଛା, ଆମେ ଯୋଉ ଜାଣୁଛୁ, ଯୋଉମାନେ ସାଧନା କରୁଛନ୍ତି କେବଳ ତାଙ୍କରି ପାଇଁ କୁହାଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଯଦି ଭାବୁଥିବୁ ସାଧନା କରିବା ପାଇଁ, ଇଏ ଆମର ବାସ୍ତବ ଦୃଶ୍ୟ, ଆମେ କେମିତି ଯାଉଛୁ ତାହା ହିଁ ଏଇ ଲେଖା ହଉଛି। କ୍ରାଫ୍ଟଟା କେମିତି ହେଇଛି ନା ମନ ପ୍ରାଣ ଶରୀର, ଯୋଉ ଶରୀରଟା ସେଟା ଭଗ୍ନ, ଫ୍ରାଜାଇଲ ସିପ୍ କ୍ରାଫ୍ଟ। ତା ଭିତରେ ଯାଉଛି କିଏ ସେ ନା ଏକ୍ସପର୍ଟ କ୍ୟାପ୍ଟେନ ତାକୁ ନେଇକରି ଯାଉଛି। ତେଣୁ କ୍ୟାପ୍ଟେନ ତ ଆମେ ହବା ପାଇଁ ଯୋଗ୍ୟ ହେଇଛୁ କି ନାହିଁ କହିପାରୁନୁ, କିନ୍ତୁ ଏକ୍ସପର୍ଟ କ୍ୟାପ୍ଟେନ। ତାପରେ ସେକେଣ୍ଡ ହଉଛି କଣ? A trafficker in small impermanent wares। ଟ୍ରାଫିକରୁ ଟ୍ରାଫିକର୍ସ, ଟ୍ରାଫିକର କେମିତି? ସ୍ମଲ ଛୋଟିଆ, ଇମ୍ପରମାନେଣ୍ଟ ଯୋଉଟା ପରମାନେଣ୍ଟ ନୁହେଁ, ୱେୟାର୍ସ ତାରି ମଧ୍ୟରେ। ଆଟ୍ ଫାଷ୍ଟ ଯେତେବେଳେ ଯାତ୍ରା କରି ଯାଉଛନ୍ତି, ସେ ଯୋଉ ଫ୍ରାଜାଇଲ ସିପ୍କୁ ନେଇକରି ଯାଉଛନ୍ତି, ଯାତ୍ରା ଆରମ୍ଭ ହେଇଯାଉଛି, ଛୋଟରୁ ବଡ ଆଡକୁ ଯାଉଛନ୍ତି, କ୍ଷୁଦ୍ରତାରୁ ବୃହତ ଆଡକୁ ଯାଉଛନ୍ତି। He hugs the shore. Shore ମାନେ ସି ସୋର, ସମୁଦ୍ର କୂଳ। ପ୍ରଥମେ ଯାତ୍ରାଟା ଆରମ୍ଭ କରୁଛନ୍ତି କୋଉଠୁ? ଜର୍ଣ୍ଣି ଅଫ ଲାଇଫ ଆରମ୍ଭ କରୁଛନ୍ତି। ଲାଇଫ ଏନର୍ଜି କୋଉଠୁ ଆରମ୍ଭ ହଉଛି ଯାତ୍ରା ନା ସୋରରୁ ଆରମ୍ଭ ହଉଛି, ସମୁଦ୍ର କୂଳରୁ ଆରମ୍ଭ ହଉଛି। ଆଣ୍ଡ ସନ୍ସ ଦ ବ୍ରେଡ୍ଥ, ଧୀରେ ଧୀରେ ଯାଉଛନ୍ତି ଯେତେବେଳେ ସେ ଯୋଉ ବ୍ରେଡ୍ଥ, ଅନନ୍ତ ଗଭୀରତା ଭିତରକୁ ପ୍ରବେଶ କରି ଯାଉଛନ୍ତି, ବିଶାଳତା, ଦୀର୍ଘତା ତାରି ମଧ୍ୟକୁ ପ୍ରବେଶ କରି ଯାଉଛନ୍ତି। କିନ୍ତୁ ଅସୁବିଧା ହଉଛି କଣ? ଆରମ୍ଭ କରିଛନ୍ତି ଯାତ୍ରା, ସାହସ କରିପାରୁନାହାନ୍ତି, ଡେୟାର୍ସ not, ସାହସ କରୁନାହାନ୍ତି, ଟୁ ଆଫ୍ରଣ୍ଟ, ସାମ୍ନା କରିବା ପାଇଁ। କାହାକୁ? ଫାର ଅଫ ପେରିଲସ୍ ମେନ୍। ଯୋଉଠିକି ଯିବା କଥା ସେଠିକି ଜମା ଯିବା ପାଇଁ ଆମେ ଚେଷ୍ଟା କରୁନାହାନ୍ତି। କରୁଛନ୍ତି କଣ ନା ସମୁଦ୍ର କୂଳରେ ଆସୁଛନ୍ତି, ଠିଆ ହଉଛନ୍ତି, ପାଣିକି ଟିକେ ଚାଖି ଦଉଛନ୍ତି, ପାଣିକି ଟିକେ ଛିଞ୍ଚି ଦଉଛନ୍ତି, ନହେଲେ ଗୋଡ ଟିକେ ଧୋଇ ଦେଇକିରି ପଳେଇ ଆସୁଛନ୍ତି। କିନ୍ତୁ ତା ଭିତରକୁ ପଶୁନାହାନ୍ତି। ଭିତରକୁ ତ ପଶିବା ତ ଆରମ୍ଭ ହେଇନାହିଁ, ଆରମ୍ଭ ହଉଛି, ଶେଷ ହଉଛି କଣ? ପେରିଲସ୍ ମେନ୍। ମେନ୍ ମାନେ ହଉଛି ମୁଖ୍ୟ ଜାଗା, ଲକ୍ଷ୍ୟସ୍ଥଳ, ଯୋଉଠିକି ଆମେ ଯାଉଛୁ। ସିଏ ଯାତ୍ରା କେବେ ଆରମ୍ଭ ହବ? ଆଫ୍ରଣ୍ଟ, ଡେୟାର not ଆଫ୍ରଣ୍ଟ, ସାହସ ବି କରିପାରୁନାହାନ୍ତି। तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଯଦି ପହଁରି ପାରେ ଅଛି ତାହେଲେ କଣ କରିବ? ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ କର, ତା ଭିତରକୁ ପଶ। କେତେବେଳେ ଯୋଉ ମାଡ଼ ହଉଛି, ଡ୍ରିଫ୍ଟସ, ଯେତେବେଳେ ଆସିକରି ଯୋଉ ଲହରୀ ଆସିକରି ପିଟି ହଉଛି, କେତେ ମଜା ଲାଗୁଛି ତାକୁ ଦେଖ। ଯେତେବେଳେ ଚୋରାବାଲି ପଡୁଛି, ତା ଭିତରକୁ ପଶିଗଲେ କେମିତି ଉଦ୍ଧାର ପାଇବାର ବାଟଟା ଖୋଜ। କିଛି କୋଉଠି ନ ଯାଇ କେବଳ ସମୁଦ୍ର କୂଳରେ ଠିଆ ହେଇ ଟିକେ ପାଦଟାକୁ ବୁଡେଇ ଦେଇକି ଯଦି ଆମେ ଫେରିଯିବା, ସେତକ ବି ମଧ୍ୟ ଅନ୍ୟମାନେ କରିନାହାନ୍ତି। କେବଳ ଠିଆ ହେଇକରି, ବାହାରେ ଠିଆ ହେଇକରି ଦେଖୁଛନ୍ତି, ବାଦାମ ଖାଉଛନ୍ତି, ନହେଲେ ପପକର୍ନ ଖାଉଛନ୍ତି। ଅନ୍ତତଃ ତାଙ୍କଠାରୁ ଆମେ ଟିକିଏ ଦି ପାଦ ଆଗରେ ଅଛୁ, କିନ୍ତୁ ତାହା ଜମା ଯଥେଷ୍ଟ ନୁହେଁ। ଗୋଲ୍ଡେନ ବ୍ରିଜ ୱାଣ୍ଡରଫୁଲ ଫାୟାର ଯେତେବେଳେ ରାତି 8ଟା ବେଳେ ପଢିବା, 8:10ରେ, ସେତେବେଳେ ଆମେ ଜାଣିବା ଜୀବନର ସତ୍ୟ ହଉଛି କଣ। କଣ କହୁଛନ୍ତି? ଯାହା ଆମେ ପଢିଲୁ ତାକୁ ଦେଖିବା। In the first stages of the journey, ଯେତେବେଳେ ଆରମ୍ଭ ହେଇଥିବ ଜର୍ଣ୍ଣି, ଯେତେବେଳେ କହୁଛନ୍ତି ମାନେ ସିଏ ନିଜେ ଚିନ୍ତା କରିଥିବ, ଭାବିଥିବ, ସ୍ଥିର କରିଥିବ ଏବଂ ଆସିଥିବ, ସାଧନାର କିଛି ବାଟ ଆସିଯାଇଥିବ, ଭାବିକିରି ଆସିଥିବ। On the sea of life, ଯୋଉ ଜୀବନର ସମୁଦ୍ର, ତାରି ଭିତରକୁ ଯେତେବେଳେ ଯାତ୍ରା, ପ୍ରଥମ ଯାତ୍ରା ଆରମ୍ଭ କରିଥିବେ, the soul confines his precarious embodiment to the shallow and narrow waters of physical existence. ଅଳ୍ପ ଟିକେ, ଅଳ୍ପ ଟିକେ ପହଁରିବ, ଅଳ୍ପ ଟିକେ ଭିତରେ ରହିବ, ଅଳ୍ପ ସୀମିତତା ଭିତରେ ରହିବ, ସେଇଟାକୁ ଚିନ୍ତା କରୁଛି। କାରଣ ଏଇଟା ହଉଛି ତାର ମାତ୍ର ଅୟମ ଆରମ୍ଭ, ପ୍ରଥମ ଅବସ୍ଥା। ତାପରେ occupied with the small local and fleeting interest, ଯେତେବେଳେ ଯାଉଥିବ, ଛୋଟିଆ ଛୋଟିଆ ପାଖରେ ଥିବା ଘର ଫର ଦେଖାଯାଉଥିବ, ସାଙ୍ଗମାନେ ଦେଖାଯାଉଥିବେ, ତାରି ଭିତରେ ଜଣା ଅଜଣା ଜଣା ଗୁଡାକ ଥିବ, ତାରି ଭିତରେ କଣ ହଉଥିବ? Small local and fleeting interest, ଯୋଉଗୁଡାକ ତାରି ଭିତରେ ଛୋଟିଆଟା କ୍ଷୁଦ୍ରତା ଭିତରେ ସେ କଣ କରିବ ନା ଅନୁବନ୍ଧିତ ହୋଇଯାଇଥିବ। କାହାର ନା ମ୍ୟାଟେରିଆଲ ଲାଇଫ। ତାପରେ କଣ କହୁଥିବ? ଲୋଥ କରିଥିବ କେମିତି ଟୁ ଏକ୍ସଟେଣ୍ଡ his side. ତାପରେ ଟିକେ ଟିକେ ଚାଲି ସାରି ସାରିଲା ପରେ ଯେତେବେଳେ ମଜା ଲାଗୁଥିବ, ଯୋଉମାନେ ତ ଯାଇନାହାନ୍ତି ଯାଇନାହାନ୍ତି, ଯୋଉମାନେ ତାକୁ ଯାଉଥିବେ ଟିକେ ମଜା ଲାଗୁଥିବ, ସେ କଣ କରୁଥିବେ? ଗଳିକିରି ଅନଉଥିବେ ଆଗରେ କଣ ଅଛି। କଣ କରୁଥିବେ ନା sight, extend its sight, ଆଖି ଟିକେ ଘୁରେଇକିରି ଦେଖିବେ ଆଗକୁ ସବୁ କଣ ଅଛି, ସେ ଟିକେ ଗଲେ କି କଣ ହୁଅନ୍ତା। କାରଣ ପହଁରିବାର ମଜା ପାଇସାରିଲେଣି, ସାଧନାର ଆନନ୍ଦ କଣ ଦେଖି ସାରିଲେଣି, ଜୀବନଟା କଣ ବୁଝି ସାରିଲେଣି, ଟିକେ ଟିକେ ଯିବାକୁ ପ୍ରୟାସ କରିବେ। And move into the larger waters, ଯୋଉଗୁଡାକୁ ଯୋଉ ୱାଟର ଗୁଡାକ, ଇଏ ତ ହଉଛି ପ୍ରଥମେ ଥିଲେ କଣ ଯାଇନଥିଲେ, ସେକେଣ୍ଡ ହଉଛି କଣ ସ୍ମଲ ଲୋକାଲ ଫ୍ଲିଟିଂ, ଥାର୍ଡ ଯେତେବେଳେ ଗେଜ୍ଟା ଦୃଷ୍ଟି ଯେତେବେଳେ ବିସ୍ଫାରିତ ହେଇଯିବା ଆରମ୍ଭ କରିବ, ଯେତେବେଳେ ମଜା ଆରମ୍ଭ ହବ, ଯେତେବେଳେ ପୁଲ୍ ଆସିବା ଗ୍ରାଭିଟେସନ, ଗୋଟେ ଗ୍ରାଭିଟେସନାଲ ପୁଲ୍ ନୁହେଁ, ସେତେବେଳେ ହଉଛି କଣ ନା ଉପରୁ ଯୋଉ ଟାଣି ଯିବା ପାଇଁ ଯୋଉ ପୁଲ୍ଟା ଯେତେବେଳେ ଆସିକରି ପହଞ୍ଚିବ, ଅପୱାର୍ଡ ପୁଲ୍ ଯେତେବେଳେ ଆସିକରି ପହଞ୍ଚିବ, ଗ୍ରାଭିଟେସନାଲ ପୁଲ୍ କଣ ତଳକୁ ଟାଣିଦବ, ଇନକନସିଏଣ୍ଟ ଟାଣିଦବ। ଅପୱାର୍ଡ ପୁଲ୍ ହଉଛି କଣ ନା ସୁପର କନସିଏଣ୍ଟ ଆଡକୁ ପୁଲ୍ ଆସିବ, ସିଏ ଆପଣଙ୍କୁ ଘୋଷାରିକି ନବା ପାଇଁ ସାହାଯ୍ୟ କରିବ। He is unsure of the depths and currents of the vital, mental and other orders of life, others of life. ତେଣୁ ସେ ଜାଣିନାହିଁ, ପଶି ଯାଇ ସାରିଲାଣି, ମଜା ଲାଗିଲାଣି, ଆଗରୁ ଗୋଟେ ପୁଲ୍ ଆସୁଛି, ଅପୱାର୍ଡ ପୁଲ୍ ଡାକୁଛି ଆସିକି ଆସ ବୋଲିକରି, କିନ୍ତୁ ତଥାପି ମଧ୍ୟ ସେ କଣ କରିଛି, ନିଜର ସେଇ ଯୋଉ ଅନସିଓର, ଜାଣିନାହିଁ କେତେ ଡେପ୍ଥ ଥିବ, କେମିତି କଣ ଯିବାକୁ ପଡିବି, ତାର ସର୍ଟନଟି କଣ, ଆଡଭେଞ୍ଚରର ପହଞ୍ଚିବାର, ଏଇଭଳିଆ ସବୁ ଯୋଉ ଜିନିଷ ସମ୍ଭାବନା ଆସିବ, ଭାଇଟାଲ, ମେଣ୍ଟାଲ ଆଉ ଫିଜିକାଲ ଲାଇଫରେ ଆସିକିରି ପହଞ୍ଚିବ। ସେତିକିବେଳୁ କଣ କରିବ, ନାଇଁ I will play safe, ଯୋଉଠି ଅଛି ଠିକ ଅଛି, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ତେଣୁ ଯୋଉଠି ଅଛି ସେଠି ଆରାମରେ ଅଛି, କାହିଁକି ଆଗକୁ ଯିବି, more study more confusion, less study less confusion, no study no confusion. କାହିଁକି ବେଶୀ ପଢିବି ଅଧିକା କନଫ୍ୟୁଜନ ଆସିବ, କମ ପଢିଲେ କମ କନଫ୍ୟୁଜନ, ଜମା ନ ପଢିଲେ କଣ ଅଛି, କାହିଁକି କାଦୁଅରେ ପଶିବି ଗୋଡ଼ ଧୋଇବି। ତେଣୁ ପ୍ଲେ ସେଫ୍। କାଲି ଆପଣଙ୍କୁ ଆଲୋଚନା କରୁଥିଲି ରାତିରେ, ଯୋଉମାନେ ସାବିତ୍ରୀ କ୍ଲାସରେ ଥିବେ, ସେଠୁ କଣ ପ୍ଲେ ଇଟ୍ ସେଫ୍, ଜେସସ୍ଙ୍କ ଉପରେ ଯୋଉ ଆଲୋଚନା କରିକି ମୁଁ ପଠେଇଥିଲି। ତେଣୁ ପ୍ଲେ ଇଟ୍ ସେଫ୍। ତେଣୁ କଣ କରିବ, and accustomed waters of physical life. ସେତିକିବେଳେ ସେ କଣ କରିବ, ଯାଇପାରୁନଥିବ, ଦେଖିପାରୁନଥିବ, କିନ୍ତୁ ଅନ୍ତତଃ ଅନ୍ୟମାନଙ୍କ ତୁଳନାରେ ଏତିକି ହେଇସାରିଲାଣି କଣ, ଏକ୍ସପର୍ଟ କ୍ୟାପ୍ଟେନ ହେଇକିରି ଯେ ଆଗରେ ଗୋଟେ କିଛି ଅଛି, କିନ୍ତୁ ସାହସ କରୁନି ମୁଁ କେମିତି ଯିବି, ସାହସ କୁଳଉନି ମୁଁ କେମିତି ଯାଇକିରି ତାକୁ ପହଞ୍ଚିବି, ପହଞ୍ଚିବାର ସମ୍ଭାବନା କଣ। ତାପରେ ସେକେଣ୍ଡ ଫେଜକୁ ଆସୁଛି। He is a petty coastal traffic pile, he in a petty coastal traffic piles, his pay doled out from port to neighboring port, content with his safe rounds, unchanging course, he hazards not the new and the unseen. ସେଇଭଳିଆ ଅବସ୍ଥା ଚାଲି ଆସି ପହଞ୍ଚିଛି, ଗୋଟେ ପୋର୍ଟ ଭିତରେ ରହିଯାଇଛି, କନଫାଇଣ୍ଡ ଭିଜନରେ ରହିଯାଇଛି। ସେ କଣ କରୁଛି, ଏଠି କହୁଥିଲେ ଯେମିତି ଡେୟାର୍ସ not ଆଫ୍ରେଣ୍ଡ, ସେମିତି ଲାଷ୍ଟ ଲାଇନରେ କହୁଛନ୍ତି he hazards not the new and the unseen. ଏଠି ଯାଉଛନ୍ତି କହୁଛନ୍ତି dare not affront the far off perilous main, ଭୟଙ୍କର ପେରିଲସ୍ ମେନ୍ ଯୋଉଟା ଆଗରେ ଅଛି ତାକୁ ସାହସ କରିପାରୁନାହିଁ। ଏଠି ଯୋଉ ଚାରୋଟି ଲାଇନ ବର୍ତ୍ତମାନ ପଢିଲେ, he hazards not the new and the unseen, ଯୋଉ ନୂଆଟା ଆସିବ, ଅନସିନ୍ ଆସିବ, ତାକୁ ଦେଖାଯାଉନି। କାରଣ ମୁଁ ତ ଆରି ଭିତରେ ଘର ଦ୍ୱାର ସଂସାର ପିଲା ଛୁଆ ଏ ଯୋଉ ଆପଣମାନଙ୍କ ସାଙ୍ଗରେ ମୁଁ ତ ଖୁସିରେ ଅଛି, କଣ ଅସୁବିଧା ଅଛି। ସେ ଘଣ୍ଟାଏ କ୍ଲାସ ନେଇଗଲି, ବୁଲିଲି, ଯାଇକିରି ପହଞ୍ଚିଲି, ସାଧନା ଚାଲିଛି, ପାଠଚକ୍ର ଚାଲିଛି, ଭାଷଣ ଭାଷଣ ଦେଲୁ, ଚାଲିଲୁ, ଏସବୁ ଗୋଟେ ଗୋଟେ ଆମେ ତ ଜଣା ଶୁଣା ଭିତରେ, ଆଉ ଆ ଭିତରେ ନାହିଁ। ତାଠାରୁ ଅଧିକ ଯିବା ପାଇଁ ଆମେ ପ୍ରୟାସ କରିପାରୁନୁ, ସାହସ କରିପାରୁନୁ। ହାଜାର୍ଡସ କଣ ତା ଭିତରେ ଘଟିବ ମୁଁ କହିପାରିବି ନାହିଁ। ତେଣୁ କଣ କରୁଛୁ ନା ଯୋଉଠି ଅଛୁ ଅନ୍ତତଃ ସେମାନଙ୍କୁ ଛାଡି ଦେଇ ପଳେଇ ଆସିଛୁ, ଗୋଟେ ଲାଇଫର କ୍ଷୁଦ୍ରତାକୁ ଛାଡି ଆସିଛୁ, ଟିକିଏ ଦି ଚାରି ପାଦେ ପାଞ୍ଚ ପାଦେ କିଛି ପାଦେ ଯାଇ ସାରିଛୁ, ତାରି ଭିତରେ କଣ କରୁଛୁ ନା କନଫାଇନ ହେଇକି ରହିଛୁ। ରାତ୍ରିରେ ଯୋଉମାନେ ପଢିବାକୁ ଚାହିଁବେ, ଯେତେବେଳେ ରହୁ କ୍ଲାସରେ ବସିବେ ଗୋଲ୍ଡେନ ବ୍ରିଜ, ତେଣୁ ପଛ ଆଉ ଆଗ କଥା ଏଇଠୁ ବସିକି ଭାବି ଭାବିକା ନିଅନ୍ତୁ ସେ। ଆମେ ତାପରେ ଆଉ ଏକ୍ସପାନସନ ପାଖକୁ ଯିବା। He in a petty coastal traffic piles, petty ଛୋଟିଆଟେ, coastal traffic piles, ଟ୍ରାଫିକର ବୋଲିକରି ଆଗରୁ ଆମେ ଟିକେ ପୂର୍ବରୁ ପଢିଥିଲେ, ଏ ଟ୍ରାଫିକର ବୋଲିକରି ତିନି ଲାଇନ ପୂର୍ବରୁ ପଢିଥିଲେ। ସେଠୁ ସେ କଣ କରୁଛନ୍ତି, his pay doled out from port to neighbouring port, ଗୋଟିଏ ପୋର୍ଟରୁ ନେବରିଂ ପୋର୍ଟ, ତା ପାଖ ପଡ଼ୋଶୀର ଯୋଉ ପୋର୍ଟ ଅଛି ତା ଆଡକୁ ଯାତ୍ରା ଚାଲିଛି। Content with his safe rounds unchanging course, ପୁରା ମାନେ କଣ କହିଲେ ସେଫ୍ ରାଉଣ୍ଡ ଏକଦମ, ମାନେ ମ୍ୟୁଜିକ ଚେୟାର ଖେଳିଥିବେ, ଆଗ ଚେୟାରଟା ଖାଲି ହେଇଗଲେ ଜାଣିକିରି ମୁଁ ଯୋଉ ଚେୟାର ପାଖରେ ଯାଉଛି ତାକୁ ଛାଡ଼ିବି, ନହେଲେ ଯିବି ନାହିଁ। କିନ୍ତୁ ଜୀବନରେ ତାହା ହୁଏ ନାହିଁ, ଯଦି ଯିଏ ସେଠି ବେଶୀ ସମୟ ଠିଆ ହେଇଯିବେ ତାହେଲେ ଡିସ୍କ୍ୱାଲିଫାଏଡ ହେଇଯିବେ। ଠିକ ହଉଛନ୍ତି କଣ safe, content with his safe rounds unchanging course, ଯୋଉ କୋର୍ସଟା ବଦଳୁ ନାହିଁ, ସେଫ୍ ରାଉଣ୍ଡରେ ହେଇକିରି ସେ ଠିଆ ହେଇଛି। କୋଉଠୁ ଯାଉଛି ନା ପୋର୍ଟରୁ ନେବରିଂ ପୋର୍ଟ, ସେଠୁ ଯୋଉ ପାଖ ଏଠୁ ଛାଡ଼ିଦେବି ଆଉ 30 କିଲୋମିଟର ଭିତରେ ଯୋଉ ପୋର୍ଟଟା ଅଛି ମୁଁ କେବଳ ସେଇଟାକୁ ଯାଉଛି, ମାନେ କଣ ମ୍ୟୁଜିକ ଚେୟାର ଖେଳିଲା ଭଳି। He hazards not the now new and the unseen, ଯୋଉଟା ନ୍ୟୁ ନୂଆ, ଯୋଉଟା ଅନସିନ୍ ଯୋଉଟା ଦେଖାଯାଉନି, ତା ପାଇଁ ସେ କଣ କରୁଛି, ଭେଞ୍ଚର କରିପାରୁନି, ଅଭିଯାତ୍ରା କରିପାରୁନି, ଯାଇପାରୁନାହିଁ।
କାରଣ ତାରି ଭିତରେ ସେ କନଫାଇଣ୍ଡ ହେଇଛି। ଅନ୍ତତଃ ଖୁସି ହବାର କଥା, ଦୁଃଖ କରିବାର ତ ଅନେକ କିଛି ଅଛି। କାରଣ ଏକବିଂଶ ଶତାବ୍ଦୀର 2020 ମସିହା ଟପି ଯାଇକି 2021 ମସିହା ଭିତରକୁ ଆମେ ଅଲମୋଷ୍ଟ ଇଞ୍ଚିଂ ଫରୱାର୍ଡ। ଆଉ ବର୍ତ୍ତମାନ ଦିନ ନାହିଁ, ଆପଣଙ୍କ ହାତରେ କେଇଟା ମାତ୍ର ଘଣ୍ଟାର ସମୟ। କିନ୍ତୁ ତା ଭିତରେ ମଧ୍ୟ ଆମ ସାଧନା ଏଇଭଳି ଅବସ୍ଥାରେ ଅଛି ବୋଲି ଦୁଃଖ କରିବା କଥା, ଖୁସି ବି ହବା କଥା। ଅନ୍ତତଃ ଆମେ ଯାତ୍ରା ଆରମ୍ଭ କରିସାରିଛୁ ଯଦି, ତେଣୁ ଆମେ କଣ କରିବା କଣ, ତାପରେ ଆମେ ଯାହା କହୁଛନ୍ତି ତାକୁ ଦେଖିବା। ଓନ୍ଲି ଅର୍ଲି ବିଗିନିଂସ୍, ଯୋଉ ଆରମ୍ଭ ହେଇଛି ଏ ହଉଛି ଆର୍ଲି ବିଗିନିଂସ୍। ଆମେ ଭାବୁଛୁ ବୋଧେ ଆମେ ବହୁତ ଦୂର ଯାଇଛୁ, ଶେଷ ଅବସ୍ଥାକୁ ଆସି ପହଞ୍ଚିଲେଣି। In the course of human evolution, ଆପଣ ପଢୁଛନ୍ତି ରିବାର୍ଥ ବର୍ତ୍ତମାନ ଚାଲିଛି ଲାଇଫ ଡିଭାଇନରେ, ଅନେକ କିଛି ଲାଇଫ ଡିଭାଇନ ଅତିକ୍ରମ କରିକି ଆସିଲେଣି। ଅନ୍ତତଃ 100ତମ ଏପିସୋଡ, 88 90ଟା ସିନା ଏପିସୋଡ ଆମେ ରେକର୍ଡିଂ କରିଛୁ, 10 15ଟା ରେକର୍ଡିଂ ନ ହେଇକିରି ମଧ୍ୟ ଚାଲିଯାଇଛି। ଆପଣ ଆଟେଣ୍ଡ କରିସାରିଲେଣି, 100 ପାଖାପାଖି ଏପିସୋଡ ଆପଣ ଆଟେଣ୍ଡ କରିସାରିଲେଣି। ତେଣୁ ଜୀବନ କଣ ବୁଝି ସାରିଲେଣି, ଠିକ ଠାକ ବୁଝି ସାରିଲେଣି। ସାବିତ୍ରୀ ଭଳି ଆପଣଙ୍କୁ ଗପ ଲାଗୁନାହିଁ, କିନ୍ତୁ ଏଥିରେ ବାସ୍ତବ ତା ଦେହରେ ଯୋଉ ମସଲା ଅଛି, ତା ଭିତରେ ଯୋଉ ସତ୍ୟକୁ ଟିକେ ଟିକେ ଅନୁଭବ କଲେଣି, ଉପଭୋଗ କଲେଣି। ତେଣୁ କହୁଛନ୍ତି ହ୍ୟୁମାନ ଇଭଲ୍ୟୁସନରେ ବର୍ତ୍ତମାନ ହଉଛି ଅର୍ଲି ବିଗିନିଂସ୍, ଏଇ ଷ୍ଟେଜରେ ଅଛି। ତେଣୁ ସିପ୍ ସୋ ବର୍ତ୍ତମାନ କଣ ହଉଛି, ସୋଲଟା ଆମ ଭିତରେ ଅଛି, ଲିମିଟେଡ ରେଞ୍ଜରେ ତାକୁ କରୁଛି, ପୋର୍ଟ ଟୁ ନେବରିଂ ପୋର୍ଟ, ଯୋଉ ପାଖକୁ ପାଖକୁ ଯାଉଛି। ତେଣୁ କଣ ତା ଚାଲିଛି। His nature is governed almost entirely by physically mind. ତେଣୁ ସୋଲଟା ରହିଛି କୋଉଠି ନା ମାଇଣ୍ଡ, ଲାଇଫ ଆଉ ବଡି, ଆରି ଭିତରେ ସେ କଣ କରୁଛି ନା ସଂକୁଚିତ ହେଇକରି, ବେଷ୍ଟି ହେଇକରି, ବେଢି ହେଇକରି ରହିଛି। ତେଣୁ ତାପରେ କହୁଛନ୍ତି କଣ, ଫିଜିକାଲ ମାଇଣ୍ଡର ଦ୍ଵାରା ସେ କଣ କରିଛି ନା ପରିବେଷ୍ଟିତ ହୋଇ ରହିଛି, ଯାହାର ମେକାନିକାଲ ଗ୍ରୁପ୍ସରେ ସେ କଣ କରୁଛି, ତାର ମୁଭମେଣ୍ଟ ସବୁ ହଉଛି ଯେମିତି ଚାବି ଦିଆ କଣ୍ଢେଇ। ଏକ୍ଜାମ୍ପଲ ମେକାନିକାଲ ଟର୍ମ ହଉଛି ଚାବି ଦିଆ କଣ୍ଢେଇ। ଗୋଟେ କଣ୍ଢେଇର ଚାଲିବାର ଅବସ୍ଥା ନୁହେଁ, ସେ ଲିଭିଂ ବିଙ୍ଗ ନୁହେଁ, ଚାଲିପାରିବ ନାହିଁ। ତାକୁ କଣ କରିବେ ନା ଚାବି ଦେଇକରି ଛାଡ଼ିଦେବେ, ତା ଭିତରେ ଥିବା ଯୋଉ ପୋଟେନ୍ସିଆଲ ଏନର୍ଜିଟା କନଭର୍ଟ ହବ କାଇନେଟିକ ଏନର୍ଜି କି। ତେଣୁ ଯେତେବେଳେ ଚାଲିବ, ତାକୁ ଯେତେବେଳେ କାଇନେଟିକ ଏନର୍ଜିଟା ଯୋଉଠି ସରିଯିବ, ପୋଟେନ୍ସିଆଲ ଏନର୍ଜି ହେଇଯିବ, ସିଏ ସେଇଠି କଣ କରିବ, ସ୍ଥିର ହେଇକି ରହିଯିବ। ମେକାନିକାଲ ଟର୍ମ। ତେଣୁ ମେକାନିକାଲି ଚାଲିଛି, ଫିଜିକାଲ ମାଇଣ୍ଡରେ ଯେମିତି ଚାଲନ୍ତି। ତେଣୁ ସୋଲର ଏଇଭଳିଆ ଅବସ୍ଥା ହେଇଛି। He is content to live, ବଞ୍ଚିଛି କଣ୍ଟେଣ୍ଟେଡ ହେଇକରି, and exert his habitual round, ଯେମିତି ଗତାନୁଗତିକତା ମୁଁ ଯୋଉ କହୁଛି ହାବିଚୁଆଲ ରାଉଣ୍ଡ। ଆଉ ଗୋଟେ କଣ କହୁଛନ୍ତି ନା ମୁଭମେଣ୍ଟସ, ମେକାନିକାଲ ମୁଭମେଣ୍ଟସ ହଉଛି ହାବିଚୁଆଲ ରାଉଣ୍ଡସ। ସେତେବେଳେ କଣ ହଉଛି ନା ଏମ୍ ଅଧିକ ନାହିଁ, ଲକ୍ଷ୍ୟସ୍ଥଳ ବିରାଟ ଭାସନା ନୁହେଁ। କହିଲେ ନା small beginning ask for a mighty end, ଯୋଉ ଆଡୋରେସନ ଅଫ the Divine Mother ଯେତେବେଳେ ଆମେ ପଢିଥିଲେ, ଯଦି ଆପଣ ସେ କ୍ୟାସେଟ ଯଦି ଶୁଣିଥିବେ, ତାକୁ କହୁଥିବେ small beginning ask for a mighty end. ଯୋଉ ଛୋଟିଆ ଆରମ୍ଭ କରିଥିଲା ତାର ଶେଷ ହଉଛି। କହୁଛନ୍ତି aim is not high. The returns, କହୁଛନ୍ତି returns secured quick and big. ତେଣୁ ସବୁ ଯାକ ସେ କହୁଛନ୍ତି ସିକ୍ୟୁରିଟି ଖୋଜୁଛି, କେମିତି ଯାଇକିରି ପହଞ୍ଚିଯିବ, କୋଉଠି ହାରିବ ନାହିଁ। କଣ୍ଟେଣ୍ଟମେଣ୍ଟ ସ୍ମଲ୍, ଯୋଉ ସୀମିତତା ଭିତରେ ସେ ରହୁଛି, ତାରି ଭିତରେ ସବୁ ଯାକ ତା ପାଇଁ ସୀମିତତା। The nature is too dull and inert to go outside the safe zone. ଗୋଟେ ସେଫ୍ ଜୋନ୍ ଭିତରେ କଣ, within limits man live safe. ତେଣୁ ସେଇ ସେଫ୍ ଡିଷ୍ଟାନ୍ସ ଭିତରେ, ଯେମିତି ଏକ୍ଜାମ୍ପଲ ଦଉଥିଲି ଆପଣଙ୍କୁ, ମାନେ କଣ ମ୍ୟୁଜିକ ଚେୟାର ଖେଳୁଛି, ଆରଟା ଖାଲି ହେଇଗଲା ଯଦି ଠିକ ଅଛି, ଦୌଡ଼ିକିରି ପଳେଇବି ସେଠିକି, ଯଦି ନ ହେଇଥିବ ତାହେଲେ ମୁଁ ଯିବିନି। Safe zone, playing it safe, ଯୋଉ ଜିନିଷ ହଉଛି ଫିକ୍ସଡ ଯୋଉଟା ହେଇଛି ତାରି ଭିତରେ ରହୁଛି। ଏଇ ଯୋଉଟା ହଉଛି କଣ ନା ସେନ୍ସ ମାଇଣ୍ଡ ପାଇଁ, ସେଇଠି ସୋଲର କିଛି ଆସିନାହିଁ, ଭୂମିକା କିଛି ନାହିଁ। ଫିଜିକାଲ ମାଇଣ୍ଡ, ସେନ୍ସ ମାଇଣ୍ଡ, ଆରି ଭିତରେ ସେ ରହୁଛି, ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ସେ ହଉଛି ସ୍ମଲ, ଇମ୍ପରମାନେଣ୍ଟ ଆଉ ହଉଛି ଡୁବିୟସ୍, ଆରି ଭିତରେ ରହୁଛି, ପ୍ଲେ ଇଟ୍ ସେଫ୍ ଖେଳିବା ଆରମ୍ଭ କରୁଛି। It will not venture beyond the physically sensible. ଯୋଉଟା ଫିଜିକାଲ ମାଇଣ୍ଡ ଆଉ ସେନ୍ସ ମାଇଣ୍ଡର ବାହାରେ ଯୋଉ ଗୁଡାକ ଅଛି, ଯାହାକୁ କି ସେନ୍ସ ମାଇଣ୍ଡଟା ସେନ୍ସ କରିପାରୁନାହିଁ, ଫିଜିକାଲ ମାଇଣ୍ଡ ଚିନ୍ତା କରିପାରୁନାହିଁ, ତାର ଦୂରତାର ବାହାରକୁ ସେ ଜମା ଯିବା ପାଇଁ ଚେଷ୍ଟା କରୁନି କି ଯାଉନାହିଁ ମଧ୍ୟ। ତାପରେ କହୁଛନ୍ତି, ତାପରେ ପୁଣି ଆର ପଟ ଆଉ କିଛିଟା କହୁଛନ୍ତି, but now he hears the sound of larger seas. ଯୋଉଠି ଅଛନ୍ତି, କାରଣ କିଛି ତ ଶବ୍ଦ ଶୁଣିକିରି ଆପଣମାନେ ଆମେମାନେ ଆସି ପହଞ୍ଚିଛୁ। ଯଦି ଶବ୍ଦ ନ ଶୁଣିଥାନ୍ତ, ଯଦି କଲ୍ ଯଦି ନ ଆସିଥାନ୍ତା, ତାହେଲେ ଆମ ଭିତରେ କଣ ହେଇଥିବ ନା ବ୍ରେକଟା ଆସିନଥାନ୍ତା, ଆମର ଯୋଉ ତମିସ୍ର ଇନର୍ସିଆ ଭାଙ୍ଗି ନଥାନ୍ତା, ଆମେ ଉଠିକିରି ଆସିନଥାନ୍ତୁ। ତେଣୁ କଲ୍ ଆସି ସାରିଲା ପରେ ଅନ୍ତତଃ ଆମେ ଏଇଭଳିଆ ସ୍ମଲନେସ୍, ଇମ୍ପରମାନେନ୍ସ ହଉ ବରଂ ଆମେ ଅନ୍ତି ଆସିଛୁ। କିନ୍ତୁ ସେଠି ଯାଇକିରି ପହଞ୍ଚିକିରି ପ୍ଲେ ଇଟ୍ ସେଫ୍, ନିରାପତ୍ତା ଭିତରେ, ନିରାପଦ ଡିଷ୍ଟାନ୍ସରେ ଆମେ ଯୋଉ ଖେଳୁଥିଲୁ, ବର୍ତ୍ତମାନ ଠିକ ହବ ତା ଉଲ୍ଟା ହବା ଆରମ୍ଭ କରୁଛି। କଣ ହଉଛି? But now he hears the sound of larger seas. ତୁ ଯୋଉ ଟିକେ ଟିକେ ତା ଭିତରେ ବୁଲୁଛୁ, ବେକେ ପାଣି ଭିତରେ ବୁଲିବା ଆରମ୍ଭ କରୁଛୁ କି 2 କିଲୋମିଟର ଭିତରେ ଯୋଉ ବୁଲିବା ଆରମ୍ଭ କରୁଛୁ, ବର୍ତ୍ତମାନ ତାକୁ ଛାଡି ଦେଇ ସାରିଲା ପରେ ଡିଷ୍ଟାଣ୍ଟ ସିଜ୍, ଲାର୍ଜର ସିଜ୍, ଯୋଉ ସମୁଦ୍ର, ଯୋଉ ବିରାଟ, ଯେ ପକ୍ଷୀ ଉଡେ ଯେତେ ଦୂର, ଯାହା ଭିତରେ ଯୋଉ ସମୁଦ୍ରର ଯୋଉ ଘନ ଗଭୀରତା, ଯୋଉ ଆହ୍ୱାନ ଅଛି, ତା କାନରେ ଆସି ବାଜୁଛି। ତାପରେ କଣ କହୁଛନ୍ତି?
The widening world calls him to distant scenes. କହୁଛନ୍ତି, ଆରେ ହେ, ତୁ ଏଠି କାହିଁକି ଲୁଚିକିରି ବସିଛୁ? ଆ ୱାଇଡନିଂ ୱାର୍ଲଡ, ଗୋଟିଏ ବିସ୍ତାରିତ, ୱାଇଡରୁ ୱାଇଡନିଂ, ବିସ୍ତାରିତ, ବିସ୍ଫାରିତ, ବିସ୍ତୃତ ପୃଥିବୀ ତାକୁ କଣ କରୁଛି? Calls him to distant scenes from ତୁ ଆ, ସେଇ ଯୋଉ ପୃଥିବୀ ଭିତରେ ରହିଛୁ, ସେଦିନ ସବୁବେଳେ ବୁଲୁଛୁ, ତେଣୁ କିଛି ନୂଆ କଥା ନୁହେଁ। ଆଉ ଗର୍ବ କରୁଛୁ କଣ ନା ଅନ୍ୟମାନଙ୍କ ଅପେକ୍ଷା ମୁଁ ଖୁସି ଅଛି। କହୁଛନ୍ତି ନାହିଁ, ଡିଷ୍ଟାଣ୍ଟ ସିନ୍ସ, ଅନେକ ଦୃଶ୍ୟ, ଅନେକ ଅଭିଦୃଶ୍ୟ ଏବଂ ଅନେକ ସୌନ୍ଦର୍ଯ୍ୟରେ ଭରା ହେଇଥିବା ଦୃଶ୍ୟ ଗୁଡାକ କୋଉଠି ଅଛି ନା ଆଗରେ ଅଛି। And journeyings in a larger vision's arc. ଗଳିକିରି କଣ ଅନଉଛୁ? तैरना है तो बीच में आ जाओ, किनारा में क्या रखा है। ଆରେ ଗଳିକିରି କଣ ଅନଉଛୁ? ଲାର୍ଜର ଭିଜନ, ଇଏ ତ ହଉଛି କ୍ଷୁଦ୍ରତା। ଲାର୍ଜର ଭିଜନ୍ସ ଆର୍କ ମାନେ ଯୋଉ ଫେରି ଫେରି ଯୋଉ ଦେଖାଯାଉଛି। ତେଣୁ ତୋର ଯୋଉ ଏଇ ଯୋଉ ଦୃଷ୍ଟି, ସେନ୍ସ ମାଇଣ୍ଡ, ଫିଜିକାଲ ମାଇଣ୍ଡ ଆଦରୁ ବାହାରିଆ। ଶବ୍ଦ ଆହ୍ୱାନ କୋଉଠୁ ଆସୁଛି ନା ଲାର୍ଜର ସି କୁ, କୋଉଠିକି ଆସୁଛି? ତାପରେ କହୁଛନ୍ତି କଣ? ଡିଷ୍ଟାନ୍ସ ସିନ୍ ଦେଖିବା ପାଇଁ, journeying in a larger vision's arc. Larger vision ମାନେ ଆମ ଯୋଉ ଭିଜନ ଅଛି ସିଏ 2-4 କିଲୋମିଟର, 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଦେଖିପାରୁଛି। କିନ୍ତୁ ଲାର୍ଜର ଭିଜନ ତାକୁ ଅତିକ୍ରମ କରି ଯାଇ ସାରିଲା ପରେ, ତାକୁ ତାଠାରୁ ଉପରକୁ ଉଠିଯିବା ପରେ ଭିଜନଟା ଯେତେବେଳେ କଣ ହେଇଛି ନା ବିସ୍ଫାରିତ ହେଇଯିବ, ସେତେବେଳେ କଣ ହବ ନା ଜର୍ଣ୍ଣିଂ ସେତେବେଳେ ଆସିବ, କହିବ ଆ ଯାତ୍ରା କରିକିରି ପଳେଇଆ, ଟିକେ ଅପେକ୍ଷା କରି ରହିତା। And peoples unknown and still unvisited shores. People unknown, ଯୋଉ ଲୋକମାନଙ୍କ ସହିତ ଭେଟିବୁ ତାକୁ କେବେ ଦେଖିନଥିବୁ, କାରଣ ତୁ ଯୋଉଠି ରହିଛୁ ଲିମିଟେଡ ଲୋକ, 100, 200, 500 ଲୋକଙ୍କ ଭିତରେ ଖୁସିରେ ଅଛୁ। କିନ୍ତୁ peoples unknown and still unvisited shores, ଯୋଉ ସୋର ଗୁଡାକୁ ସବୁଦିନ ଆସିକିରି ପହଞ୍ଚୁଛୁ, ସମୁଦ୍ର କୂଳରେ ଆସିକିରି ପହଞ୍ଚୁଛୁ, ସେଟା ତ ସବୁଦିନ ତୋର ଜଣାଶୁଣା, ଦେହ ସୁହା ହେଇଗଲାଣି। କିନ୍ତୁ ଅନଭିଜିଟେଡ ସୋର୍ସ, ଯୋଉ ସୋର ଗୁଡାକ, ଯୋଉ କୂଳ ଗୁଡାକ ଯାହାକୁ ଏପର୍ଯ୍ୟନ୍ତ ଦେଖିନାହୁଁ, ଜାଣିନାହୁଁ, କେବେ ଭିଜିଟ କରିନାହୁଁ, ସ୍ୱପ୍ନ ବି କଳ୍ପନା କରିନୁ, ଭିଜନ ଭିତରକୁ ତୋର ଆସିନି, ତାକୁ କଣ କରିବୁ ନା ସେଇଠୁ ଆହ୍ୱାନ ଆସୁଛି, ଆ ପଳେଇ ଆ, ତାରି ଭିତରେ ଆସିକିରି ପହଞ୍ଚିବା ଆରମ୍ଭ କର। ଯାହା କହିଲୁ, ଆଉ ଟିକେ ଭିତରକୁ ଯିବା। Man does not stay confined in his narrow physical rounds for long. ଯୋଉଠି ରହିଛନ୍ତି ସେଠି ଦୁଇଟା ଜିନିଷ ଆଗରୁ ଆପଣଙ୍କୁ କୁହାହେଇଛି। ଯେତେ ଜନ୍ମ ଧରି ଆସିକିରି ପହଞ୍ଚିଲୁଣି, ଏ ଯୋଉ ଜାଗାରେ ଆସିଛୁ, it is a fragile base. ଏ ହଉଛି କଣ ନା ଗୋଟିଏ ଭଗ୍ନ ପ୍ରବଣ ଭୂମି। ବେଶୀ ସମୟ ଏଠି ରହିବାକୁ ଚେଷ୍ଟା କରନା। ଫ୍ରାଜାଇଲ ମାନେ ଭାଙ୍ଗିଛି, ବ୍ରିଟିଲ ବେସ୍, ଭାଙ୍ଗି ଯାଇଛି, କୋଉ ମୁହୂର୍ତ୍ତରେ ଗଳି ପଡିବ। ଆଉ ଥରେ ଯଦି ଗଳି ପଡିଲା କଣ ହବ ଜାଣିଛନ୍ତି ନା? ତାର ଭିତରେ ଯୋଉ ସେଣ୍ଟର ଅଫ ଗ୍ରାଭିଟି ଏତେ ଜୋର ପୁଲ କରି ଟାଣି ନବ, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇବ। ତେଣୁ ଏଠି ଆସିକରି ପହଞ୍ଚିଛୁ, ଆମେ ଯୋଉ ଆଲୋଚନା କରୁଛନ୍ତି ସବି ଲାଇଫ ଡିଭାଇନରେ କରୁଛନ୍ତି କଣ ନା ମ୍ୟାଟରର ବେସ୍କୁ ଚେତନା ଯେତେବେଳେ ଇନ୍ସପାୟାର୍ଡ ହେଇଗଲା, ଚେତନା ଯେତେବେଳେ ଇଲେଭେଟେଡ ହେଇଗଲା, ସେତେବେଳେ ମ୍ୟାଟର ଆଉ ବେସ୍ ହେଇକି ରହୁନି, ଚେତନାର ଏକ ଭିନ୍ନ ବେସ୍ ହଉଛି, ଆଉ ସେଇଠୁ ଯାତ୍ରା ଆରମ୍ଭ ହଉଛି। ସବୁ ଯାକ ଭୂମିରୁ ଟ୍ରେନ ଯାଇପାରିବ ନାହିଁ, ସବୁ ଯାକ ବେସ୍ରୁ ସେଟେଲାଇଟ ଯାଇପାରିବ ନାହିଁ, ସେଟେଲାଇଟ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହେଇଛି। ଠିକ ସେଇଭଳିଆ କଣ ହେଇଛି ନା ମ୍ୟାଟରର ବେସ୍ ଭିତରେ ତମେ ବେଶୀ ସମୟ ରହିବନି। It is a fragile base. ଭଗ୍ନ ପ୍ରବଣ ନୁହଁ, ଭଙ୍ଗୁର ନୁହଁ, ଭାଙ୍ଗିବା ନିଶ୍ଚିତ। ତେଣୁ ଯେତେ ଶୀଘ୍ର ପାରୁଛ ଏଠୁ ଖସି ଚାଲିଯାଅ, ନହେଲେ ଡାଉନୱାର୍ଡ ପୁଲ, ଯୋଉ ଗ୍ରାଭିଟେସନାଲ ପୁଲ ଏତେ ଜୋର ସେ ଟାଣି ନବ ଯେ ସେଇ ନିଶ୍ଚେତନା ଯୋଉଠୁ ଆସିଥିଲ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। An idiot hour destroys what centuries made. ତେଣୁ ଯେତେ ଶୀଘ୍ର ପାରୁଛ ସମୟ ୟା ଦେହରେ ଚାଲିଯାଅ। ଠିକ ସେଇଭଳିଆ କହୁଛନ୍ତି ଏଠି ଯୋଉମାନେ ଆହ୍ୱାନ ପାଇକି ଏଠିକି ଆସିକିରି ପହଞ୍ଚିଛନ୍ତି, କଣ କହୁଛନ୍ତି? As he stabilizes himself and grows more and more confident. ଯେତେବେଳେ କନଫିଡେନ୍ସ ଆସି ପହଞ୍ଚିଗଲା, ପହଁରିଲେ, ବୁଲିଲେ, ମଜା ଲାଗିଲା, ତା ଭିତରେ ଗଲେ, ସାଧନାର ଆନନ୍ଦ ପାଇଲେ, ଆହ୍ୱାନ ପାଇଲେ, କାନରେ ଶୁଭିଲା, ଯିବା ପାଇଁ ପ୍ରୟାସ କଲେ, ସେତେବେଳେ soul's need for growth and expansion expresses itself in looking for larger ambit of experience. କହୁଛନ୍ତି ଆଉ କନଫାଇଣ୍ଡ ହେଇକି ରହିବିନି, କାରଣ ସୋଲ ତା ଭିତରେ ରହିଥିଲା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେନ୍ସ ମାଇଣ୍ଡ ହଉ, ଲାଇଫ ଫିଜିକାଲ ମାଇଣ୍ଡ ତାକୁ ସବୁ ଗୋଡେଇକି ରଖିଥିଲି। ଥରେ ଯେତେବେଳେ ସେ ମଜା ପାଇଗଲା, ବାହାରକୁ ଆସିଗଲା, ସିଏ କଣ କରିବାକୁ ଆସୁଛି? For the larger ambit of experience. ସେ ଠିକ ଅଛି, ସେ ଏକ୍ସପିରିଏନ୍ସର ଗତ ଜନ୍ମରେ ଯାହା ଆବଶ୍ୟକତା ଥିଲା, ଏ ଜନ୍ମରେ ଆଉ ତାକୁ ପୁରୁଣା ପାଠର ଆଲୋଚନା ଆଉ କରିବା ଆଉ ଦରକାର ହଉନି। ତେଣୁ ସେ ନୂଆ ପାଠ ପଢିବାକୁ ଯାଉଛି, ନୂଆ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ସେଥିପାଇଁ କଣ କରିବ ନା ସେ ଯୋଉ ଗତ ବର୍ଷ ଯୋଉ କ୍ଲାସ ରୁମରେ ଯୋଉ କ୍ଲାସ ଟିଚର ଯୋଉ ପିଲାଙ୍କ ସାଙ୍ଗରେ ଥିଲା, ତା ଦେହରୁ ବର୍ତ୍ତମାନ ଅତିକ୍ରମ କରି ନୂଆ ଜିନିଷ, ନୂଆ ଜାଗାକୁ ଆସିବ। ତେଣୁ ଯୋଉଠି ମନେ କରନ୍ତୁ ଯଦି ଆପଣ ଢେଙ୍କାନାଳରେ ଥିବେ, ଯଦି ଆପଣ କେଉଁଝରରେ ଥିବେ, ଯଦି ଆପଣ ବରଗଡ଼ରେ ଥିବେ, ସେଠୁ ଛାଡ଼ିକରି ରେଭେନ୍ସାକୁ ଆସିବା ଆରମ୍ଭ କରିବେ। ପୁଣି ରେଭେନ୍ସାରେ ମଧ୍ୟ ସବୁଦିନ ସେଇଭଳିଆ ରହିପାରିବେନି। ରେଭେନ୍ସାରୁ ଯିବେ କୋଉଠି ନା କୋଉଠି ଆଇଆଇଟିକି ଯିବେ, କୋଉଠିକି ଯିବେ। ସେଠୁ ପଢି ସାରିଲା ପରେ ପୁଣି ଯେତେବେଳେ ଯିବେ ଆଉ କୋଉଠିକି ଯିବେ ପଢିବା ପାଇଁ, ଏମ୍ଆଇଟିକି ପଢିବାକୁ ଯିବେ, କେମ୍ବ୍ରିଜକି ପଢିବାକୁ ଯିବେ। କାରଣ ଧୀରେ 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 ସୋଲ ଆମ୍ବିଟ୍ ଅଫ ଏକ୍ସପିରିଏନ୍ସ କଣ ହଉଛି ନା ସେ ଦଉଛି କରୁଛି, ଧୀରେ ଧୀରେ ଲମ୍ବୁଥିବ। ସେତିବେଳେ କଣ ହଉଛି? He awakes to a larger worlds of feelings, emotions, dynamisms and thoughts.
ସେତେବେଳେ ସେ କହିବ ନାଇଁ, ଇଏ ଯୋଉ ତୃତୀୟ ଶ୍ରେଣୀରେ ମଜା ଲାଗୁଥିଲା, ତାରି ଭିତରେ ଇଏ ସାର୍ ପଢଉଥିଲେ, ସବୁ କରୁଥିଲେ। କହିଲେ ନାଇଁ, ସବୁ ଠିକ ଯେ, ଗୁରୁମାନଙ୍କୁ ସମସ୍ତେ ସଖୀ ପ୍ରଣାମ କରନ୍ତି, ସମ୍ମାନ ଦିଅନ୍ତି, କିନ୍ତୁ ତୃତୀୟ ଶ୍ରେଣୀର ଗୁରୁମାନଙ୍କୁ ଜୀବନ ସାରା ଗୁରୁ ବୋଲିକରି ମାନି ହବ ନା। କିନ୍ତୁ ତାପରେ ଅନେକ ପାଠ ଅଛି, ଅନେକ ଗୁରୁ ଆସିବେ, ଅନେକ ଜାଗା ଆସିବ। ତେଣୁ ସେତିକିବେଳେ ସେ କଣ କରୁଛି? Worlds of feelings, larger worlds of feelings, emotions, dynamisms and thoughts ତାକୁ ନବା ପାଇଁ ଚାହିଁବ। ଯଦି ଏସବୁ ଜିନିଷ ନ ଆସୁଥିବ, ଯୋଉଠି ମୁଁ ଯାଉଛି ସେଇଠି ଯଦି ଖୁସି ହଉଥିବି, ତାହେଲେ ଜାଣିବେ ମୋ ଭିତରେ ଗୋଟେ ଇନର୍ସିଆ ଅଛି। ତାକୁ ଭାଙ୍ଗିକିରି କେମିତି ଆଗକୁ ଯିବେ ଚିନ୍ତା କରନ୍ତୁ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନଟା ହଉଛି ପରିବର୍ତ୍ତନଶୀଳ, ଆଉ ତାରି ଭିତରେ ହଉଛି ଡାଇନାମିଜିମ୍ ଆସିବ, ନୂଆ ଥଟ୍ ଆସିବ, ନୂଆ ଇମୋସନ ଆସିବ, ନୂଆ ପୁଲ୍ ଆସିବ, ନୂଆ କଲ୍ ଆସିବ। ଯଦି ନ ଆସୁଛି, ଅନ୍ତତଃ ଜାଣିବା ଆମେ କୋଉଠି କନଫାଇଣ୍ଡ ହେଇକି ରହିଯାଇଛୁ, ଶୋଇ ପଡିଛୁ। ସେଇ ଇନର୍ସିଆରେ ଆମେ ନିଜକୁ ମଧ୍ୟ ଶୁଆଇ ଦେଖିଛୁ। ତାକୁ ଚେଷ୍ଟା କରିବା ଭାଙ୍ଗିବା ପାଇଁ। And begins to participate in them. ଖାଲି ଦେଖିବନି, ଅନୁଭବ କରିବନି, ତା ଭିତରେ ଯିବ ଖେଳିବା ପାଇଁ, ତାରି ଭିତରେ ପାର୍ଟିସିପେଟ୍ କରିବ। And shift the center of activities. ବର୍ତ୍ତମାନ କିଛି ସମୟ କହୁଥିଲି, ଯୋଉ ଜଡ଼ର ସେଣ୍ଟର ଅଫ ଆକ୍ଟିଭିଟି ବର୍ତ୍ତମାନ ଜଡ଼ରେ ଥିଲା, ତାପରେ ଚେତନାକୁ ଚାଲିଗଲେ। ଯେମିତି ଧୀରେ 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 ସେ ଯୋଉ ସେଣ୍ଟର ଅଫ ଆକ୍ଟିଭିଟି ଧୀରେ ଧୀରେ ବଢେଇ ବଢେଇ ଚାଲିବେ, ଆଗକୁ ଯିବେ। ସେତିବେଳେ ଫିଜିକାଲ ମ୍ୟାନ୍ କଣ କରିବ? ଧୀରେ ଧୀରେ ଭାଇଟାଲ ମ୍ୟାନ୍ ହେବା ଆରମ୍ଭ କରିବ। ଏବଂ ଭାଇଟାଲ ମ୍ୟାନ୍ କଣ କରିବ ନା ଧୀରେ ଧୀରେ ମେଣ୍ଟାଲ ମ୍ୟାନ୍ ହେବା ଆରମ୍ଭ କରିବ। ତାପରେ ସେ କଣ କରିବ ନା ଆସ୍କେଟିକ ମ୍ୟାନ୍ ହବ। ଶେଷରେ ଆସିବ ସ୍ପିରିଚୁଆଲ ମ୍ୟାନ୍ ହବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋର କିଛି କହିବାର ନାହିଁ। ଏଇ ଯୋଉ ଲାଷ୍ଟଟା କହୁଛନ୍ତି ଅନନୋନ୍ ସ୍ମଲ୍ ଷ୍ଟିଲ୍ ଅନଭିଜିଟେଡ ଯୋଉ ଜୀବନ, ସେ ଅନଭିଜିଟେଡ ଜୀବନ କଥା ସେ କହୁନାହାନ୍ତି। କାରଣ ଏଠୁ ଚାଲିଗଲା ପରେ ପଣ୍ଡିଚେରୀ, ପଣ୍ଡିଚେରୀକୁ ଚାଲିଯିବା, କେରଳର ସମୁଦ୍ର କୂଳରେ ବୁଲିବା, ଏଗୁଡାକୁ ସବୁ ତ ଅନେକ ଲୋକ ଯାଇସାରିଛନ୍ତି। କିନ୍ତୁ ସେଇଥିପାଇଁ କହୁଛନ୍ତି ଅନନୋନ୍ ଆଣ୍ଡ ଅନଭିଜିଟେଡ ସୋର୍ସ, ଯୋଉଟା କି ଅନନୋନ୍, କେହି ଦେଖିନାହାନ୍ତି, ସମସ୍ତଙ୍କ ପାଇଁ ନୂଆ, ସମସ୍ତଙ୍କ ପାଇଁ ଅଜଣା। ଆଉ କଣ ହଉଛନ୍ତି? ସମସ୍ତଙ୍କ ପାଇଁ ଅନଭିଜିଟେଡ, ସେଠି କେହି ଯାଇନାହାନ୍ତି। ଯଦି ଯାଉଛନ୍ତି, ଯେତେବେଳେ ସୋଲ ଯିବା ଆରମ୍ଭ କରିବ, ସେ କନଫାଇଣ୍ଡ ହବ ନାହିଁ, ନୂଆ ପ୍ରକାର ଆସିବ ଏକ୍ସପିରିଏନ୍ସ ନେବା ପାଇଁ, ଇମୋସନ ଆସିବା ପାଇଁ, ଡାଇନାମିଜିମ୍ ଭିତରେ ଆସିବ, ଥଟ୍ସ ମଧ୍ୟ ଆସିବ। ତେଣୁ ସେତିକି ବେଳେ କଣ କରିବେ ନା ଫିଜିକାଲ ବାଉଣ୍ଡ ଗୁଡାକୁ ଛାଡିକିରି ଆପଣ ଚାହିଁବେ ଆଡଭେଞ୍ଚର କରିବା ପାଇଁ, ଆଗକୁ ଯିବା ପାଇଁ। ସେତିକି ବେଳେ କଣ କରିବ ନା ସେ କହୁଛନ୍ତି ଯୋଉ କଣ କରିବ ନା ଫିଜିକାଲ ମ୍ୟାନ୍ ସ୍ଲୋଲି କଣ କରିବ, vital man, mental man, ascetic man, aesthetic man and spiritual man ହବାକୁ ଧୀରେ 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 ଚେଷ୍ଟା କରିବା ଆରମ୍ଭ କରିବେ। ଗୋଟିଏ ଛୋଟିଆ ମାଙ୍କର କାହାଣୀ ଶୁଣିବା, ତାପରେ ଆମେ ଯିବା ଆଲୋଚନା କରିବା ପାଇଁ। ଯୋଉ ଆମେ କହୁଛୁ ଆମେ ଥକି ପଡ଼ିଲୁଣି, ଏ କଲୁଣି, ମାଙ୍କ ଭିତରେ ଗୋଟେ 2-3 ଲାଇନର ଗୋଟେ ଲାଇନ, ଗୋଟେ ଛୋଟିଆ ଛୋଟିଆ ଗୋଟେ ଦୁଇଟି ଆଜି ଶୁଣିବା। ଜଣେ ସାଧକ ଯାଇକିରି କହୁଛନ୍ତି, ମୁଁ ଯାଇ ଗଲି ମାଙ୍କୁ ଦେଖା କରିବା ପାଇଁ। ଦେଖା କଲା ବେଳକୁ ସେତେବେଳକୁ ଟାଇମ ହେଇଥିଲା 2ଟା। ମୁଁ ଯାଇକିରି ମାଙ୍କୁ କଣ କଲି, ଦେଖା କଲି। ମାଙ୍କର ବହୁତ କ୍ଲୋଜ, ତାଙ୍କ ପିଲାମାନେ ପଢୁଥିଲେ ସେଇ ସମୟରେ ପଣ୍ଡିଚେରୀରେ। ସେ ଗଲେ, ତାଙ୍କର ପ୍ରଣାମ କରିବାକୁ ଗଲେ। ତାଙ୍କ ଯାଇକିରି ଡେରି ହେଇଗଲାଣି। ସେଠୁ କଣ କଲେ, ଷ୍ଟେୟାର କେସ୍ରେ ମା ଠିଆ ହେଇଛନ୍ତି, ଯାଇକିରି ସେ ସାଧକ ଯାଇକିରି ପ୍ରଣାମ କରୁଛନ୍ତି ଏବଂ କହୁଛନ୍ତି, "Mother, you must be standing here since 6:30 in the morning." ସକାଳ 6:30ରୁ ତୁ ନିଶ୍ଚିତ ଭାବରେ ଏଇଠି ଠିଆ ହେଇକି ରହିଥିବୁ। It is now so many hours. 2ଟା ବାଜିକିରି ସାରିଲାଣି। ସେତିକିବେଳେ କହୁଛନ୍ତି, ଏ କଥା ଶୁଣିକି ସାରିକି କହିସାରିଲା ପରେ ସେ ସାଧକ କଣ କରୁଛନ୍ତି? I touched her feet. ମାଙ୍କର ପାଦ ଛୁଇଁଲି ଆଉ ହଠାତ୍ ଦେଖିଲା ବେଳକୁ କଣ ହେଇଛି? ମାଙ୍କର ପାଦଟା ଫୁଲି ଯାଇଛି। Her feet are swollen. ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ମା, ତୋ ପାଦଟା ଫୁଲି ଯାଇଛି, 6:30 ବେଳୁ ଠିଆ ହେଇଛୁ, 2ଟା ପର୍ଯ୍ୟନ୍ତ ହଲୁ ନାହୁଁ ଗୋଟାଏ ଜାଗାରେ ଦର୍ଶନ ପାଇଁ, ତୋ ପାଦ ଗୁଡାକ ଫୁଲି ଯାଇଛି। ମା ସାଙ୍ଗେ ସାଙ୍ଗେ ଉତ୍ତର ଦଉଛନ୍ତି, "What can I do?" ମୁଁ କଣ କରିପାରିବି? I don't get up as long as my children keep coming. ପିଲାମାନେ ଯେପର୍ଯ୍ୟନ୍ତ ଦର୍ଶନ କରିବାକୁ ଆସୁଥିବେ, ସେ ପର୍ଯ୍ୟନ୍ତ ମୁଁ ସେଠି ଠିଆ ହେବାକୁ ପଡିବ, ମୁଁ ଏଠୁ ଛାଡିକରି ଯାଇପାରିବି ନାହିଁ। ସେତିକି ବେଳେ ସାଧକ କହୁଛନ୍ତି, I felt sorry, nervous, concern. Nervous ହେଇଯାଉଥାଏ, ଦୁଃଖ କରୁଥାଏ ଆଉ କନସର୍ନ ମଧ୍ୟ ହେଇଥାଏ। But I could not help. ମୁଁ ଏମିତି କିଛି କରିପାରିବି ନାହିଁ ଯାହାକି ମାଙ୍କର ସହାୟତା କରିପାରିବ। କେବଳ ମାଙ୍କୁ ଚାହିଁକରି ରହିଥାଏ, ମାଙ୍କୁ ଚାହିଁକରି ରହିଥାଏ। ତେଣୁ ଚିନ୍ତା କରି ଦେଖନ୍ତୁ, ଚେତନାର କୋଉ ସ୍ତରରେ ସେମାନେ ସବୁ ରହୁଛନ୍ତି। ଆଉ ଚେତନାର କୋଉ ସ୍ତରରେ ରହିକରି ଆମେ ଆସିକରି ପହଞ୍ଚୁଛୁ। ଆଉ ଚେତନାର କୋଉ ସ୍ତରରେ ଥିବା ମଣିଷଟାଇ ଯାଇକରି ମାଙ୍କ ପାଦକୁ ରଖି ଅନ୍ତତଃ କଥାବାର୍ତ୍ତା କରୁଛି। ଏଇଠୁ ଚିନ୍ତା କରନ୍ତୁ, ଆମର ସାଧନାର ସ୍ତର କୋଉଠି, ଆମେ କେଉଁ ଲେବୁଲରେ ରହିଛୁ, ସେଇଠୁ ଜାଣିବାର କଥା, ବୁଝିବାର କଥା। ତାପରେ ପୁଣି ଯିବା, ଆଲୋଚନାକୁ ଯିବା। On a commissional keel his merchant hull surfs the world's commerce in the reaches of time, savoring the foam of a great landlocked sea. କେତେ ସୁନ୍ଦର ସୁନ୍ଦର ଶବ୍ଦ ଗୁଡାକ ଆମେ ପାଉଛନ୍ତି। କଣ କହୁଛନ୍ତି? କମର୍ସ, କମିଶନଡ କିଲ୍, ମର୍ଚାଣ୍ଟ ହଲ୍, ଯୋଉମାନେ ସବୁ ସମୁଦ୍ର ଉପରେ ଆପଣଙ୍କର ଧାରଣା ଥିବ, ମର୍ଚାଣ୍ଟ ନେଭି, ଏ ସିଏ ସବୁ ଭିତରେ ଧାରଣା ଥିବ, ୱାର୍ଲଡସ କମର୍ସ। ତାପରେ କହୁଛନ୍ତି କଣ?
Land locked sea. ଏଇଭଳିଆ ଅବସ୍ଥା ଭିତରେ ଏଇଭଳିଆ ଶବ୍ଦ ଗୁଡାକ ପାଉଛନ୍ତି। ଆଉ ଥରେ ଆମେ ପଢିବା। On a commissioned keel his merchant hull surfs the world's commerce in the reaches of time. ଯାଉଛନ୍ତି, କମର୍ସିଆଲ ଆଗକୁ ଯାଉଛନ୍ତି, ଲାଇଫରେ ଆକ୍ସନ ରିଆକ୍ସନ ରହୁଛି, ଯାଉଛନ୍ତି। Surfing the foam of a great land locked sea, sorry, savouring the foam of a foam, ଯୋଉ ଫେଣ ବାହାରୁଛି, ଗ୍ରେଟ୍ ଲ୍ୟାଣ୍ଡ ଲକ୍ଡ ସି, ଲ୍ୟାଣ୍ଡ ଦ୍ୱାରା ଅନୁବନ୍ଧିତ ହେଇଥିବା, ଚାରିଆଡୁ ବାନ୍ଧି ହେଇଥିବା ସମୁଦ୍ରଟାକୁ ତାରି ଭିତରେ ଯାଉଛନ୍ତି। କମିଶନଡ କିଲ୍, ମର୍ଚାଣ୍ଟ ହଲ୍, ତା ଭିତରେ ଯାଉଛନ୍ତି ଧୀରେ ଧୀରେ, ରିଚେସ୍ ଅଫ ଟାଇମ୍ ତା ଭିତରକୁ ଯିବା ପ୍ରବେଶ କରୁଛନ୍ତି। ତାକୁ କଣ କରିବା କହୁଛନ୍ତି, ମଣିଷ ନିଜକୁ ନିଜେ ନିଜ ଭିତରେ ନିଜକୁ ସର୍ବଶେଷ ସର୍ବସ୍ୱ କରି କେବେ ବଞ୍ଚି ପାରିବ ନାହିଁ। ତେଣୁ କଣ କହୁଛନ୍ତି, ନେଚର ତାକୁ ବାଧ୍ୟ କରିବ ଟୁ ଆକ୍ଟ ଆଣ୍ଡ ରିଆକ୍ଟ, କାମ କରିବା ପାଇଁ ଏବଂ ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ। କଣ କରିବ? ୟୁନିଭର୍ସାଲ ଲାଇଫ ଆରାଉଣ୍ଡ ହିମ୍, ସେ ଯୋଉ ତାରି ଚାରିପଟରେ ଯୋଉ ବିଶ୍ୱ ଜାନିନ ବିଶ୍ୱ ଭାବାପନ୍ନ ୟୁନିଭର୍ସାଲ ଲାଇଫ ଅଛି, ତାରି ଭିତରେ ପ୍ରକୃତି ତାକୁ ବାଧ୍ୟ କରିବ ଯେ ତୁ ଏକୁଟିଆ ନିଜ ଭିତରେ କନଫାଇନ ହେଇକି ତୋ ଲିମିଟେସନ ଭିତରେ ରହିପାରିବୁ ନାହିଁ, ତତେ ଆଗକୁ କରି ଆକ୍ଟ କରିବାକୁ ପଡିବ, ରିଆକ୍ଟ କରିବାକୁ ପଡିବ। କନସିୟସଲି ଅର ଅନକନସିୟସଲି, ସଚେତନ ଭାବରେ ବା ଅଚେତନ ଭାବରେ, he participated in the general movement. ତେଣୁ ସେ କଣ କରିବ, ସଚେତନ ହଉ ବା ଅଚେତନ, ଯେତେବେଳେ ବାଧ୍ୟ ହବ, ପେଲାଯିବ, ପ୍ରକୃତିର ଫୋର୍ସ ଯେତେବେଳେ କମ୍ପେଲ କରିବ, ସେତେବେଳେ କଣ କରିବ ନା ଜେନେରାଲ ମୁଭମେଣ୍ଟ ପାଇଁ ପ୍ରସ୍ତୁତ ହବ। In the measure of output of energies and on earth. ସେତେ କାହାକୁ କହୁଛନ୍ତି କଣ, contribute the progression and in manifesting earth. ସେତିକିବେଳେ ସେ କଣ କରିବ ନା ଘରେ ଯୋଉ ଶୋଇକିରି ରହିଛି, ମାଡ଼ ହେଲା, କରୋନା ଆସିଲା, କରୋନା ମଧ୍ୟ ଆପଣ ଭାବିଲେଣି ଚାଲିଗଲାଣି, କାରଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ତିଆରି ହେଇଗଲାଣି, ଇଏ ହେଲାଣି, ସିଏ ହେଲାଣି, ଆଉ ବିଶେଷ କିଛି ହଉନି, ତେଣୁ ବୁଲୁଛନ୍ତି। ତାପରେ ପୁଣି ସେକେଣ୍ଡ ଫ୍ଲୋ ଆସିକିରି ପହଞ୍ଚିଲା, ଆଉ ଗୋଟେ ଆସିକି ପହଞ୍ଚୁଛି, ସେ ଏମିତି ଏମିତି ହେବ, ପ୍ରକୃତି ବାଧ୍ୟ କରିବ। କହିଲେ ନା, କହୁଛନ୍ତି କ୍ରାସିଂ ସର୍କମଷ୍ଟାନ୍ସ, ମା ଗୋଟେ ଜାଗାରେ ୟୁଜ୍ କରୁଛନ୍ତି, ଯଦି ଯିବ ତ ଯିବ, ଭଲରେ ଯିବ ଯିବ, ଯଦି ନହବ କ୍ରାସିଂ ସର୍କମଷ୍ଟାନ୍ସ, ବାଧ୍ୟ କରାଯିବ, ଧକ୍କା ମାରାଯିବ, ଏଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି ମା। ତାପରେ କହୁଛନ୍ତି he breaks out in his initial scaffoldings of sense based self centered existence. ଯୋଉ ନିଜ ଭିତରେ ବଞ୍ଚୁଥିଲା, ନିଜ ଭିତରେ ବାନ୍ଧି ହେଇଥିଲା, ସେଲ୍ଫ ସେଣ୍ଟର୍ଡ ହେଇଯାଇଥିଲା, ସେନ୍ସ ବାଉଣ୍ଡ ହେଇଯାଇଥିଲା, ସେନ୍ସ ବେସ୍ଡ ହେଇଯାଇଥିଲା, ଆଉ କଣ କରିବ ନା ଯୋଉ ଲାର୍ଜର ଡେଭଲପମେଣ୍ଟ ପାଇଁ କଣ ଥିବ, ବର୍ତ୍ତମାନ ତାରି ଆଡକୁ ଟିକେ ପ୍ରଚେଷ୍ଟା କରିବ ଯିବା ପାଇଁ। କାରଣ ଆମେ ମାନେ ଜାଣି ସାରିଲୁଣି, ଯଦି ନ ଯିବୁ ତାହେଲେ କଣ ହବ ନା ଧକ୍କାମୁଖୀ ହବ, ଅଣ୍ଡର କ୍ରାସିଂ ସର୍କମଷ୍ଟାନ୍ସେସ୍, ଧକ୍କାମୁଖୀ ଖାଇକିରି ଆଗକୁ ଯିବାକୁ ପଡିବ, ବୁଝି ସାରିଲୁଣି। ତାପରେ individually he grows in stature by adding more dimensions in to his being. ତେଣୁ ଚେଷ୍ଟା କରିବ ନିଜକୁ ନିଜେ ନିଜକୁ ଯିବାକୁ ପଡିବ। ବର୍ତ୍ତମାନ ଯେମିତି କହୁଛନ୍ତି, ଭାରି ସୁନ୍ଦର ଭାବରେ ଜଣେ ସାଧକ ମତେ କହୁଥାନ୍ତି, ଭାରି ସୁନ୍ଦର କହୁଛନ୍ତି କଣ ନା ସବୁ ବନ୍ଦ ହେଇଗଲା। ଆଉ କଣ ବନ୍ଦ ହେଇଗଲା ଆପଣଙ୍କର? ଏଇ ପାଠଚକ୍ର କ୍ଲାସ, ଇଏ ସିଏ ସବୁ ଯାହା ହଉଥିଲା, ଅଫଲାଇନ କ୍ଲାସ, ଏ ଯୋଉ ଅର୍ଗାନାଇଜେସନ ସବୁ ବନ୍ଦ ହେଇଗଲା। ଆଉ ମୁଁ କହିଲି ଆପଣ କଣ କଣ କରନ୍ତି? ନା ମୁଁ ଅର୍ଗାନାଇଜେସନ କରେ। ମୋବାଇଲରେ ପଚାରୁଥିଲେ, ମୁଁ ବି ତାଙ୍କୁ ଫିଜିକାଲି ଦେଖିଛି, ଯଦିଓ ମୁଁ ଠିକ ଭାବରେ କହିପାରୁନି। ମୁଁ କହିଲି ଆପଣଙ୍କ କଣ ପାଇଁ? ନା ଅର୍ଗାନାଇଜେସନ ତ ବନ୍ଦ ହେଇଗଲା, ଆମେ ବି ସବୁ ବନ୍ଦ ହେଇଗଲୁ। ମୁଁ କହିଲି ଅର୍ଗାନାଇଜେସନ କରିବା ପାଇଁ ଆପଣଙ୍କୁ କିଏ କହିଥିଲା? ଭଗବାନ ଆପଣଙ୍କୁ ଆପଣଙ୍କ କଥା ବୁଝିବା ପାଇଁ ଭଗବାନ କହିଥିଲେ। ଆପଣ ବୁଝିଥାନ୍ତେ, ଯିଏ ଯଦି ଯାଉଛି ତାକୁ ସାଙ୍ଗରେ ନେଇକରି ଯାଇଥାନ୍ତେ। କିଛି କୋଉଠି କାମ ନାହିଁ, ସୂର୍ଯ୍ୟଙ୍କର କିରଣ ଦେବା ବନ୍ଦ ହେଇଯାଇଛି, ଯୋଉ ପାଣି ପିଉଛନ୍ତି ସେଗୁଡା ବନ୍ଦ ହେଇଯାଇଛି, ଯୋଉ ଗୁଡାକ ଯୋଉ ଆପଣଙ୍କର ରାତିରେ ଯୋଉ ତାରା ଜହ୍ନ ତାଙ୍କର ଆସିବା ଯିବା ବନ୍ଦ ହେଇଯାଉଛି ନା ନାଇଁ ବନ୍ଦ ହଉଛି, ପବନର ଗତି ବନ୍ଦ ହେଇଯାଉଛି ନା ଯାଉନି, ଆଉ କିଛି ତ ବନ୍ଦ ହେଇନି, ଆପଣଙ୍କ ଅର୍ଗାନାଇଜେସନ କେମିତି ବନ୍ଦ ହେଇଗଲା? ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ଲିମିଟେଡ ସେନ୍ସ ବାଉଣ୍ଡ, କାରଣ ଆମେ ଜାଣିନାହୁଁ, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏଇଥିରେ ଆମେ ଖୁସି, କିନ୍ତୁ ନିଜକୁ ଚାଲିବାକୁ ପଡିବ। ପଛପଟରେ ଜିନ୍ଦାବାଦ କରିବାଟା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନିଜେ ଆଗରେ କେମିତି ଲିଡ୍ କରିବେ ସେଇ ଯଦି ନ ଜାଣିପାରିବେ, ତାହେଲେ ଜୀବନର ଯୋଉ ଚାଲିବାର ଆଶା କିଛି ନଥାଏ, ଚାଲିବାର କିଛି ବାସ୍ତବତା ନଥାଏ। ତେଣୁ କଣ କରିବାକୁ ପଡିବ? ଚାଲିବା। ଯେତେବେଳେ ଭୁଲ କରିବା, ଭୁଲ ରାସ୍ତାରେ ଚାଲିବା, ସେତେବେଳେ ଭଗବାନ ଆସିବେ, ଓହ୍ଲେଇ ଆସିବେ ଚାଲେ ଆମକୁ ନବା ପାଇଁ। ସେତେବେଳେ ଆମେ କମ୍ପ୍ଲେନ କରିବା ନାହିଁ, ଭଗବାନ ମୁଁ କାହିଁକି ରାସ୍ତାରେ ନେଲି। ତେଣୁ ଭଗବାନଙ୍କର ଗୋଟେ ସଂଜ୍ଞା ହଉଛି କଣ କରୁଛନ୍ତି? God leads when man misleads himself. ନିଜକୁ ଯେତେବେଳେ ମିସଲିଡ୍ କରିବା ଆରମ୍ଭ କରିବ, ଗଡ ସେତେବେଳେ ଆସିବେ କଣ କରିବା ପାଇଁ? ଉପରେ ଥିବେ, ଦେଖିବା ପାଇଁ ଆସିବେ। ମା ଅପେକ୍ଷା କରିଥିବ ପିଲାଟା ଚାଲୁ, ପଡୁ, ଗୋଡ ହାତ ଖଣ୍ଡିଆ ହଉ, ତାପରେ ସେ ଆସି ତାକୁ ଟେକିବା ଆରମ୍ଭ କରିବ। ଯଦି ସବୁଦିନ ପାଇଁ ଯଦି ମାଟା ତାକୁ କୋଳେଇ କରି ନେଇଯିବ, ତାହେଲେ କଣ ହବ? ପିଲାଟା ଚାଲିବା ଶିଖିବ ନାହିଁ। ପ୍ରତିଦିନ ଜୀବନ ସାରା ସେ କଣ ହବ? ଗୋଟିଏ କଣ ହବ? ଗୋଟେ ପାରାସାଇଟ ହେଇକରି ବଞ୍ଚିଯିବ ସିନା, କିନ୍ତୁ ତାର ବାସ୍ତବରେ କିଛି ସଫଳତା ସାଫଲ୍ୟ ତାକୁ ଆସିବ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? More dimensions of his being collectively ସେ କଣ କରୁଛ?
ଇଭଲ୍ୟୁସନରେ କ'ଣ କରିବ ନା ଆଗକୁ ଯିବ। Severing the foam of great landlocked sea, ତାକୁ ଅତିକ୍ରମ କରିକିରି ସେ କ'ଣ କରିବ ନା ଧୀରେ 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 ପ୍ରବେଶ କରିବାକୁ ଚେଷ୍ଟା କରିବ, ଆଗକୁ ଯିବାର ପ୍ରୟାସ କରିବ। ତାପରେ କହୁଛନ୍ତି, ନେକ୍ସଟ ପୁଣି ପଢିବା। To reach unknown harbor lights in distant climes. Unknown harbor, unknown distance, unknown, unknown clime, ଏସବୁ unknown, unseen ଏସବୁ ଆସୁଥିଲା। To reach unknown harbors lights in distant climes. Light ମାନେ ଯେମିତି ଆଗରୁ ଯେମିତି ଆସୁଥିବେ ଡିଷ୍ଟାଣ୍ଟ ହାର୍ବର, ଯେମିତି ଆପଣଙ୍କର କ'ଣ ହେଇଥିବ, ଯୋଉ ପଣ୍ଡିଚେରୀରେ ଯେମିତି ଇଏ ଥିବ, ବତି ଘର ଥିବ, ସେଠୁ ଯେମିତି ଲାଇଟ୍ ଆସୁଥିବ, ଆସିଲେ କ'ଣ ହବ ନା ଏଇ ଯୋଉ ଜାହାଜଟା ଜାଣିପାରିବ ଯେ ଏ ପାଖରେ ଗୋଟେ ଲାଇଟ୍ ହାଉସ୍ ଅଛି। To reach unknown harbors lights in distant climes, ଯୋଉ ଦୂରରେ ଅଛି ସେଠୁ କ'ଣ କରୁଛି ନା ଲାଇଟ୍ସ ଆସୁଛି। And open markets for life's opulent arts. ସେତେବେଳେ କ'ଣ କରୁଛି, ଯେମିତି କ'ଣ କରୁଛି ନା ଜୀବନ ପାଇଁ ଗୋଟିଏ ମାର୍କେଟଟା ଖୋଲି ଯାଉଛି, ମାର୍ଟଟା ଖୋଲି ଯାଉଛି, ଅପୁଲେଣ୍ଟ ପ୍ରାଚୁର୍ଯ୍ୟମୟ ଆର୍ଟ ପାଇଁ, କଳା ପାଇଁ ଖୋଲି ଯାଉଛି। ସେ କ'ଣ କରିବ? Rich bells, carved statuettes, hued canvases and jewelry toys brought for an infant's play. ଗୋଟେ ଛୋଟ ପିଲାଙ୍କ ପାଇଁ ଏଇ ସବୁ ଜିନିଷ ଯେମିତି କ'ଣ କରୁଛି ନା ବିକ୍ରି ହେବା ପାଇଁ ଆସୁଛି। କ'ଣ? Rich bells, carved statuettes, hued canvases, hued ମାନେ ରଙ୍ଗୀନ, ଆଉ କ'ଣ ଜୁଏଲ୍ଡ ଟଏଜ୍, ଯୋଉ ଗୁଡ଼ା ଆଣୁଛନ୍ତି ଫର ଆନ୍ ଇନଫାଣ୍ଟସ୍ ପ୍ଲେ, ପିଲାଟି ଖେଳିବ, ତାକୁ ନେଇକରି ଖୁସି ହବ, ସେ ଯୋଉ ଲାଇଫର ମାର୍କେଟଟା ଖୋଲି ଯାଉଛି। And perishable product of hard toil, ଯୋଉ କଷ୍ଟରେ ସଂଗୃହୀତ ହୋଇଥିବା ହାର୍ଡ ଟଏଲରେ ଆସିଥିବା ପେରିସେବୁଲ ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ପେରିଶ କରିଯିବ। ଆଣ୍ଡ ଟ୍ରାନଜିଏଣ୍ଟ ସ୍ପ୍ଲେଣ୍ଡର୍ସ, ଯୋଉ ସ୍ପ୍ଲେଣ୍ଡର, ଯୋଉ ମାଧୁରିମା ରହୁଛି, ଯୋଉ ମାଧୁର୍ଯ୍ୟ ଅଛି, ସେଟା ହଉଛି won and lost by the days, ଯୋଉଟା କି ବିଜିତ ହେଇଛି ଏବଂ ହରାଇ ଦେଇଛୁ, ସେଇଗୁଡାକୁ କଣ କରିବ, ତା ପାଇଁ କଣ କରିବ, ଧୀରେ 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 ଖୋଲିବ। ଯୋଉ ଅନନୋନ୍ ମାର୍କେଟ ଆସିବ ଡିଷ୍ଟାଣ୍ଟ କ୍ଲାଇମ୍ରୁ, ତା ଲାଇଟ୍ ଆସିକିରି ପହଞ୍ଚୁଛି ଯେତେବେଳେ ଜୀବନରେ କିଛି ବାଟ ଆମେ ଆଗକୁ ଚାଲି ଯାଇ ସାରିଲେଣି, କାରଣ ଆମେ ଏଠି ଜାଣିନାହୁଁ, ବସିଛୁ। ତେଣୁ ସେଇଭଳିଆ ଅବସ୍ଥା ଭିତରେ ସେଠୁ କହୁଛନ୍ତି ଆଟ୍ରାକ୍ଟେଡ ବାଇ ଦ ଥ୍ରିଲ୍ସ, ଯୋଉ ଥ୍ରିଲ୍ ଆସୁଛି ତାକୁ ଆଟ୍ରାକ୍ଟେଡ ହେଇକିରି କଣ ହଉଛି, ୱାର୍କିଂ ଲାଇଫ ଏନର୍ଜି ଯେତେବେଳେ କାମ କରିବା ଆରମ୍ଭ କରୁଛି, ସାଟିସ୍ଫାକ୍ସନ ସେ କଣ କରୁଛି, ଏଫର୍ଟ ଟୁ ସେଲ୍ଫ ଆଫର୍ମେସନ, କେମିତି କଣ ମୁଁ ଆଗକୁ ଯିବି, ସେଲ୍ଫ ଆଫର୍ମେସନ ଆସିବ। ତାଠୁ କହୁଛନ୍ତି honeyed delight of passions and emotions. Honeyed delight, delight ଗୁଡା କେମିତି ନା ହନୁ ମଧୁର୍ଯ୍ୟରେ ମାଧୁର୍ଯ୍ୟମୟ, emotions and passions, securities and elegances, କଣ କରିବ, ଧୀରେ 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 କଣ କରିବ, ଆଗକୁ ଆସିବା ଆରମ୍ଭ କରିବ, ଲାଇଟ୍ ଦେଖାଯିବା ଆରମ୍ଭ କରିବ। ସେତେବେଳେ କଣ ହବ, ବ୍ରିଫ, ସେତେବେଳେ କଣ ହଉଛି, ୱାନ୍ ଜଣେ କଣ କରିବ, ରିପ୍ଲେସ୍ଡ ବାଇ ଦ ଆନାଦର, ଗୋଟାଏ ଛାଡ଼ି ଦେଇ ସାରିଲା ପରେ ଗୋଟିଏ ପୋର୍ଟ ପରେ ଆଉ ଗୋଟିଏ, ଗୋଟିଏ ସ୍ତର ପରେ ଆଉ ଗୋଟିଏ, ଗୋଟିଏ ରାସ୍ତା ପରେ ଆଉ ଗୋଟିଏ, ଗୋଟିଏ ଷ୍ଟେପ୍ ପରେ ଆଉ ଗୋଟିଏ ଷ୍ଟେପ୍ ଧୀରେ ଧୀରେ ଆସିବା ଆରମ୍ଭ କରିବ। ସେତେବେଳେ କଣ ହଉଛି ନା ତାର ଯୋଉ ଏମ୍ପାୟାର ଥିବ, ଜୀବନର ଏମ୍ପାୟାର ଥିବ, କାରଣ ଅନେକ ଯୁଗରୁ ଛାଡ଼ି ଦେଇକରି ଆସିଲେଣି, ଡରିକିରି କିଛି ଯାଉନାହାନ୍ତି। ଆପଣ କଣ କରିବେ, ଯେତେବେଳେ କଲ୍ ପାଇବା ଆରମ୍ଭ କରିବେ, ଯିବା ଆରମ୍ଭ କରିବେ, ଯାତ୍ରାର ମଜା ପାଇବେ, ଆଡଭେଞ୍ଚର କରିବାର ଯୋଉ ମଜା ପାଇବେ, ସେତେବେଳେ କଣ କରିବେ ନା to extend the empire in many directions possible. ଅନେକ ଏଠି ସିନା ଦେଖାଯାଉନି ରାସ୍ତା, କେବଳ ଗୋଟିଏ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ବସ୍ ଚାଲିବ। ଯଦି ଆଉ ଟିକେ ରାସ୍ତା ଏପଟ ସେପଟ ହେଇଗଲା, ତିଆରି ହବାର ନାହିଁ, ବସ୍ଟା ପଡ଼ିକିରି ଖଣ୍ଡିଆ ଖାବରା ହେଇକି ଭାଙ୍ଗିବା କଥା। କିନ୍ତୁ ସେଠି ହଜାର ହଜାର ରାସ୍ତା ଅଛି। ଆଡଭେଞ୍ଚର ଅଫ the sole ସେ ଯିବ ଧୀରେ ଧୀରେ ପସିବୁଲ। ସେତିବେଳେ କଣ ହବ, ଏଇ ଯୋଉ ଗେନ୍ସ ସେଠୁ ଯୋଉ ଯାହା ଭିତରେ ତାକୁ କେବେ ଅଟକେଇକି ଦିଆଯିବ ନାହିଁ। ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଛୋଟ ଦେଖାଯିବନି କିମ୍ବା ଅନୁବନ୍ଧିତ କିମ୍ବା କନଫାଇଣ୍ଡ ଲାଗିବ ନାହିଁ। ସେ ଯୋଉ glamour pleasures satisfying to still undeveloped, କଣ ହଉଛି, ଅନଡେଭଲପଡ ବିଙ୍ଗ, ସେତେବେଳେ ଆହୁରି ସାଟିସ୍ଫାକ୍ସନ ଆସିବ। ଏଇ ଯୋଉ toys, statuettes, canvases, opulent arts, ଏ ସବୁ ଯାକ ଦେଖାଯିବ। ତେଣୁ ତାହାରି ଭିତରେ ଆନନ୍ଦିତ ହେଇକରି କଣ କରିବେ ନା ଆମେ ଧୀରେ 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 ଆଗକୁ ଯାଉଥିବ। ଯୋଉମାନେ ଯାଉଛନ୍ତି, journeying soul, discovering souls, ordinary ଯେ ସ୍ଲିପିଂ ସୋଲ୍ କଥା ଏଠି କୁହାଯାଉ ନାହିଁ, କାରଣ ସେମାନେ ସମୁଦ୍ର ଭିତରକୁ ପଶିକିରି ଅନେକ ବାଟ ଚାଲି ଯାଇ ସାରିଲେଣି, ତାଙ୍କୁ ମଜା ନଉଛନ୍ତି, ତାରି ଭିତରେ ମଜା ଅଛି, ତାକୁ ଖୋଜୁଛନ୍ତି, ତାରି ଭିତରେ ବୁଲୁଛନ୍ତି। ଆରେ ତେଣୁ ବାହାରର ପୃଥିବୀଟା ତ ଅନେକ ସୁନ୍ଦର, କିନ୍ତୁ ଭିତରେ ଯୋଉ ପୃଥିବୀ ଅଛି ତାକୁ ଦେଖନ୍ତୁ। ବାହାର ସୃଷ୍ଟିକୁ ତିଆରି କରିଛନ୍ତି ସେଇ ଭଗବାନ, କିନ୍ତୁ ଭିତରେ ନିଜେ ଭଗବାନ ହେଇଛନ୍ତି, ଅଛନ୍ତି। ତାଙ୍କରି ଲୋମ କୂପମୂଳରୁ ଏଇଭଳିଆ ଅନନ୍ତ କୋଟି ସୂର୍ଯ୍ୟ ବାହାରିଛନ୍ତି, ଅନେକ କୋଟି ପୃଥିବୀ ତିଆରି ହେଇଛି, ଅନନ୍ତ କୋଟି ଏଇଭଳିଆ ନୋବେଲ ଲରିଏଟ୍ ବାହାରିଛନ୍ତି, ଅନେକ ଦେଶ ବାହାରିଛନ୍ତି, ଏଇ ସବୁ ଆସନ୍ତି ତାଙ୍କରି ଲୋମକୂପ ମୂଳରେ। ତେଣୁ ଚିନ୍ତା କରିବାକୁ ଯିବ ଯେ ସେ ହଉଛି କଣ ନା ଚେତନାଟା କେମିତି କଣ ବିସ୍ଫାରିତ ହବ। ଥରେ ଯଦି ଚେତନାଟା ବିସ୍ଫାରିତ ହେଇଗଲା ପରେ ଲକ୍ଷ୍ୟ ପୋଷ୍ଟଟା ନିଶ୍ଚିତ ଭାବରେ ବଦଳିଯିବ, ଆମେ ପାଖାପାଖି ହେବା ଆରମ୍ଭ କରିବା। ଆଉ ମୂଳରୁ ସିନା ଗଲେ 100 କିଲୋମିଟର ଯିବାକୁ ହେଲେ ସିନା 2-2 କିଲୋମିଟର ଚାଲିଲେ ଅନ୍ତତଃ ମାସେ 2 ମାସ ଭିତରେ ଆମେ କୋଉଠି ପହଞ୍ଚିଯିବା, ନହେଲେ ଆମକୁ ଗୋଟେ କିଏ ଆସିକି ଟେକିକିରି ନେଇକିରି ଯିବ। ମୂଳରୁ ନ ଚାଲିକିରି ଯଦି ଘରେ ଶୋଇବା, is it possible? ଆପଣ କହିବେ ହଁ ପସିବୁଲ। ସେଇଭଳିଆ ଯେମିତି ଦାସିଆ ବାଉରୀ ଭଳିଆ ନଡ଼ିଆ ସମସ୍ତେ ଯାଚୁଛନ୍ତି, କିନ୍ତୁ ସେ ଦାସିଆ ଠାରୁ ନଉଥିଲେ।
ସମସ୍ତେ କୋଳି ଦଉଛନ୍ତି, କିନ୍ତୁ ଜଣଙ୍କର ଅଇଁଠା ସେ ଖାଉଥିଲେ। ସମସ୍ତେ ସେଇଭଳିଆ କହୁଛନ୍ତି ରଥରେ ରହିଯା, କିନ୍ତୁ ସେ ଜଣକ କଥା ହିଁ ଶୁଣିଥିଲେ, ରହିଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ସେଇ ଜଣକର ଯୋଉ ସାମର୍ଥ୍ୟ ମୋ ପାଖରେ ଅଛି କି ନାହିଁ, ମୁଁ ମୀରାବାଇ ହେଇଯାଇଛି କି ନାହିଁ, ମୁଁ ତାହାକୁ ଦାସିଆ ବାଉରି ହେଇଛି କି ନାହିଁ, ମୁଁ ଭକ୍ତ ସାଲବେଗ ହେଇଯାଇଛି କି ନାହିଁ, ମୁଁ ଏଇଠି ମୋର କଳ୍ପନା କରିବା କଥା ଭାବିବା ଦରକାର, ମୋ ସାଧନା କେତେ ବାଟ ଗଲାଣି। ତାପରେ ପୁଣି ଯାଉଛନ୍ତି। On passing through a gate of pillar rocks, venturing not yet to cross oceans unnamed, and journey into a dream of distances, he travels close to unfamiliar coasts and finds new heaven in storm-troubled isles. କିନ୍ତୁ ଦେଖନ୍ତୁ କଣ ଶବ୍ଦ ଲେଖା ହେଇଛି, ଷ୍ଟର୍ମ ଟ୍ରବୁଲ୍ଡ ଆଇସେଲ୍ସ। ଆଉ କଣ ଲେଖା ହଉଛନ୍ତି ତା ଭିତରେ? ହଉଛନ୍ତି pillar rocks, gate of pillar rocks, venturing not yet to cross the oceans unnamed. ଏମିତି ଏଇ ଯୋଉ ମହାସାଗର ସାଗର ଏଗୁଡାଙ୍କର ତାର ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ସାଗର, ଏସବୁ ତ ଜାଣିଛନ୍ତି, କିନ୍ତୁ କହୁଛନ୍ତି ଅନନେମ୍ଡ, ତାର ନାଁ ଦିଆଯାଇ ନାହିଁ। Journeying into dream of distances, ଯୋଉ ଡିଷ୍ଟାନ୍ସ ଗୁଡାକୁ କେବଳ ସ୍ୱପ୍ନରେ ଦେଖାଯାଇ ନଥିବ, ଅନେକ ଲୋକ ଦେଖି ବି ନଥିବେ। He travels close to unfamiliar coast, ଯୋଉ କୋଷ୍ଟ ଗୁଡାକ ଯୋଉ କୂଳ ଭିତରକୁ ଯାଇଛନ୍ତି, ଏଠୁ ଯାଇଛନ୍ତି ମଞ୍ଚେଷ୍ଟରରେ ଯାଇଛନ୍ତି, କିମ୍ବା ଆପଣ ଯାଇକିରି କୋଉଠି ଯାଇକିରି ମନେ କରନ୍ତୁ ବମ୍ବେରେ ଯାଇକିରି ପହଞ୍ଚି, ନଭି ମୁମ୍ବାଇରେ ଯାଇକିରି ପହଞ୍ଚିଥିବେ, ଏଠୁ ଯାଇକିରି କାଲକାଟାରେ ପହଞ୍ଚିବେ, ଚେନ୍ନାଇ ପୋର୍ଟରେ ପହଞ୍ଚିବେ, ଏଇଟା ସବୁ ତ ନାଁ ହେଇଯାଇଛି, ଯାଇଛନ୍ତି। କିନ୍ତୁ ଆମେ ଯାଉଛନ୍ତି ଅନଫାମିଲିଆର କୋଷ୍ଟ, ଯାହା ସହିତ ଆମେ ପରିଚିତ ହିଁ ନାହିଁ, ଅପରିଚିତ। ଫାଇଣ୍ଡସ୍ ନ୍ୟୁ ହେଭନ୍, ଏଗୁଡ଼ା ସବୁ ନୂଆ ନୁହେଁ, ମୁଁ ସିନା ଯାଇନାହିଁ, କିନ୍ତୁ ମୋ ପୂର୍ବରୁ ଅନେକ ଲୋକ ଯାଇଛନ୍ତି। କିନ୍ତୁ ଯେମିତି କହିଲେ କଣ ନା ଅଜା ଦେଖିନଥିବା ପୃଥିବୀ, ତେଣୁ ସେଇଭଳିଆ ହଉଛି କଣ finds new heaven for storm troubled isles, new heaven in storm troubled, ଯୋଉଥିରେ କି ଝଡ଼ ପ୍ରତି ମୁହୂର୍ତ୍ତରେ ତିଆରି କରୁଛି ଝଡ଼ ଝଞ୍ଜା, ତାରି ଭିତରକୁ ଯାଉଛନ୍ତି। ତାପରେ ସେଠୁ କହୁଛନ୍ତି ଯେତେବେଳେ ସେ ବେସ୍ଟାକୁ ଛାଡି ଦେଇଛନ୍ତି, ଯେତେବେଳେ ଆଡଭେଞ୍ଚର ଭିତରେ ଯେତେବେଳେ ପଶି ଯାଇଛନ୍ତି, ସେଠୁ କଣ ହଉଛନ୍ତି ଯୋଉ ଯାତ୍ରାର ପହଞ୍ଚିବାଟା, ସେତେବେଳେ neither steady nor sure, ନିଶ୍ଚିତତା ନାହିଁ କିମ୍ବା ଷ୍ଟିଡିନେସ୍ ମଧ୍ୟ ନାହିଁ। ତାପରେ କଣ ହଉଛି, he can negotiate rough and uneven edges. ଆଗରେ ରଫ୍ ସମୁଦ୍ର ଭିତରକୁ ଚାଲିଗଲେ କେତେବେଳେ ଝଡ଼ ଝଞ୍ଜା ଆସିବ, ରଫ୍ ହେଉନ୍ ବୋଲିକିରି କହୁଛେ, ଷ୍ଟର୍ମ ଟ୍ରବୁଲ୍ଡ ଆଇସେଲ୍ସ ବୋଲି କହୁଛନ୍ତି। ତେଣୁ ସେତେବେଳେ ଅନଇଭିନ୍ ଏଜ୍ ମଧ୍ୟ ଆସିବ, ରଫ୍ ଆସିବ ଆରମ୍ଭ କରିବ, ତା ସହିତ ନେଗୋସିଏଟ୍ କରିବେ, କାରଣ ଆଉ କେହି ସାହାଯ୍ୟ କରିବାକୁ ସେଠି କେହି ନଥିବେ। କେବଳ ଗୋଟିଏ ଜିନିଷ ହଉଛି କଣ, ଭଗବାନ ଭିତରେ ଯିଏ ବସୁଛନ୍ତି ତାଙ୍କୁ ହିଁ ଡାକିବା ଆରମ୍ଭ କରିବେ, ଇନଟାଞ୍ଜିବଲ ଡୋମେନ୍ସ। ତାପରେ କହୁଛନ୍ତି weary of spaces are not yet charted, ଯୋଉ ଜାଗାକୁ ଯାଉଛନ୍ତି ସେ ଏପର୍ଯ୍ୟନ୍ତ ପୃଥିବୀ ମାନଚିତ୍ରରେ ଏପର୍ଯ୍ୟନ୍ତ ସ୍ଥାନିତ ହେଇନି, ନାଁ ମଧ୍ୟ ଦିଆ ହେଇନାହିଁ। ଆଉ ତାପରେ କଣ ହଉଛନ୍ତି ଯୋଉଟା କି ଜଣା ପଡିନାହିଁ, does not go far beyond the safe limit, ସେଇ ଯୋଉ ସେଫ୍ ଲିମିଟ ଭିତରେ ମଧ୍ୟ ସେ ନାହିଁ, ସେ ସେଫ୍ ଲିମିଟର ଅନେକ ଦୂରକୁ ଚାଲି ଯାଇ ସାରିଲେଣି, ଯାହା ଭିତରେ ଦେଖି ନାହିଁ, ଜାଣି ନାହିଁ, ଯୋଉ ଚିତ୍ର ନାହିଁ, କମ୍ପାସ ମଧ୍ୟ ସେଠି କାମ କରୁନାହିଁ, ମନ ସେଠି କାମ କରିପାରେ ନା, ତାରି ଭିତରକୁ ସେ ପ୍ରବେଶ କରି ଯାଇଛନ୍ତି। ନିଜ ଭିତରେ କଣ ଅଛନ୍ତି ନା ସିଓର ଟେରିନ୍ ନେଇକରି ଯାଉଛନ୍ତି, ସେ ଯୋଉ ଟ୍ରାଭେଲ ନୂଆ ରାସ୍ତା ଭିତରେ ଯାଉଛନ୍ତି। ଆଉ କଣ କରିବେ ନା ସେଠି କଣ କରୁଛି, tends to halt midway stations however inadequate there may be. ମଝିଆ ମଝି ଯେମିତି ଆମେ ପଢୁନଥିଲେ ଲାଇଫ, ବର୍ତ୍ତମାନ ଯେମିତି ଆମେ ପଢୁଛନ୍ତି କଣ ହଉଛି ନା ମଧ୍ୟାବର୍ତ୍ତୀ ସ୍ତର, ମାନେ ଯୋଉ ନୂତନ ଯେତେବେଳେ ରିବାର୍ଥ ପଢୁଛନ୍ତି, ପୁନର୍ଜନ୍ମ ଯେତେବେଳେ ପଢୁଛନ୍ତି, ଗୋଟେ ମଧ୍ୟବର୍ତ୍ତୀ ସ୍ତର ବୋଲିକିରି ପଢୁଛନ୍ତି। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି ମିଡ we. ଗତ ଥର ଆମେ ଯେମିତି ପଢିଥିଲେ କଣ ବ୍ରେକ୍ ଜର୍ଣ୍ଣି, ଟେମ୍ପୋରାରୀ ଷ୍ଟେ, ଏଠି ସେମିତି କହୁଛନ୍ତି ମିଡ we stations. ତେଣୁ କହୁଛନ୍ତି ସେ କୋଉଠି ଗୋଟେ ରହିଥିବ, ସେ ତାରି କଳ୍ପନା କରୁଛନ୍ତି ଷ୍ଟର୍ମ ଟ୍ରବୁଲ୍ଡ ଆଇସିଲ୍ସ ଭିତରେ ସେ କଳ୍ପନା କରି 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 ଧୀରେ ଧୀରେ ଚାଲିଛନ୍ତି। ତାପରେ or guided by a sure compass in his thought, ସେଠି କମ୍ପାସରେ ନାହିଁ, କାରଣ ଇଏ ଜାଗା ରିଜିଅନ ଡିରେକ୍ସନ ସେଠି କିଛି କାମ କରୁନାହିଁ। ତେଣୁ କହୁଛନ୍ତି କଣ guided by a sure compass in his thought, ଗୋଟେ ଚିନ୍ତା ଭିତରେ ଗୋଟେ ସିଓର କମ୍ପାସ ଦ୍ୱାରା ଗାଇଡ ହେଇକି ଯାଉଛି, ସେଇ କମ୍ପାସଟା ତାକୁ ଗାଇଡ କରି କରି ନେଉଛି। He plunges through the bright haze that hides the stars. Plunge ମାନେ ଲମ୍ଫ ପ୍ରଦାନ କରୁଛନ୍ତି, through the bright haze that hides the star, ସେ ଯୋଉ ବ୍ରାଇଟ୍ ହେଜ୍ ଭିତରକୁ କଣ କରୁଛନ୍ତି, ସେ କଣ କରୁଛନ୍ତି, ଲମ୍ଫ ପ୍ରଦାନ କରୁଛନ୍ତି। Steering on the tide routes of ignorance, ଯୋଉ ଷ୍ଟିଅର, ଯୋଉ ଯାତ୍ରା ଗାଡି ଚଲାଉଥିବେ, ଯୋଉ ଷ୍ଟିଅରିଂ ଧରିଥିବେ, ସେ ଷ୍ଟିଅରିଂ କାହା ଭିତରେ, ଅନ୍ the trade roots, ଯୋଉ ରାସ୍ତା, ବେଲ୍ସ, କ୍ୟାନଭାସେସ୍, ଏସବୁ ଜିନିଷ ଆମେ ଯୋଉ ଶୁଣିଥିଲେ। ତେଣୁ ବର୍ତ୍ତମାନ ସେ ଯାଉଛନ୍ତି କଣ ନା ସ୍ପିରିଚୁଆଲ ହରାଇଜନ୍ସ, ଯୋଉ ବିଭିନ୍ନ ପ୍ରକାର କଥା ଯୋଉ ଶୁଣିଥିଲେ, ମଣିଷ ଯୋଉ ବିଭିନ୍ନ ପ୍ରକାର ସ୍ତର ଆମେ ଆଲୋଚନା କରିଥିଲେ, ଫିଜିକାଲ, ଭାଇଟାଲ, ମେଣ୍ଟାଲ, ଆସ୍ଥେଟିକ, ତାପରେ ସ୍ପିରିଚୁଆଲ ଯୋଉ କହୁଛନ୍ତି, ସେ ଧୀରେ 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 କଣ କରୁଛନ୍ତି, guiding lights on the spiritual horizons of his being. ସତ୍ତା ଭିତରେ ଯୋଉ ସ୍ପିରିଚୁଆଲ ଲାଇଟ୍ ଅଛି, guiding light of spiritual horizon, ସେଇ ଯୋଉ ସ୍ପିରିଚୁଆଲ ଭିତର ସତ୍ତା ଭିତର କଣ ଗାଇଡିଂ ଲାଇଟ୍ In the spiritual horizon. ସିଏ କ'ଣ କରୁଛି ସେତେବେଳେ ନଉଛି, କାରଣ ସେତେବେଳେ ଯୋଉ ପୃଥିବୀ ଭିତରକୁ ଯାଉଛନ୍ତି, ସେ କମ୍ପାସ ଯୋଉ ଯାହା କଳ୍ପନା କରିବେ, ସିଏ ହଉଛି ଥଟ୍ର compass, uncharted map, unknown clime, ସବୁ ଯାକ ଅନସିନ୍, ସବୁ ଯାକ ନୂଆ ଲାଗୁଛି। ତାରି ଭିତରେ ଆମେ ହଉଛି କ'ଣ ନା ଚେତନାର ଅଭିଯାତ୍ରୀ। ଆମେ ଆଗକୁ ଧୀରେ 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 ପ୍ରବେଶ କରିବାକୁ ଯାଉଛୁ। ତାପରେ ସମୟ ତ ହେଇ ହେଇ ଆସୁଛି, କେମିତି କ'ଣ ସାରିବା? His prow pushes towards the undiscovered shores. He chances on unimagined continents. A seeker of the islands of the blessed, he leaves the last lands, crosses the ultimate seas. He turns to eternal things his symbol quest. ଯାହା ଜାଣିଛନ୍ତି, ଯାହା ଭିତରେ ଯାଉଛନ୍ତି, ଯୋଉଗୁଡ଼ା ସବୁ ଦେଖିଛନ୍ତି, ତାକୁ ଅତିକ୍ରମ କରିକି ଯାଉଛନ୍ତି। ଅନନୋନ୍, ଅନସିନ୍, ତାକୁ ଅତିକ୍ରମ କରି କରି ଯାଉଛନ୍ତି। କଣ କହୁଛନ୍ତି? His ପ୍ରୋ ପୁସେସ୍, ତାକୁ ଧୀରେ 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 କଣ ହଉଛନ୍ତି ନା କରୁଛନ୍ତି, ଧୀରେ ଧୀରେ ପୁସ୍ ଆସୁଛି, ଆଗକୁ ଯିବା ପାଇଁ ଆସୁଛି। ଟୁୱାର୍ଡସ ଅନଡିସ୍କଭର୍ଡ ସୋର୍ସ, ଯୋଉ ସମୁଦ୍ର କୂଳ ଗୁଡା, ଯୋଉ ସମୁଦ୍ର, ଯୋଉ ମୂଳ, ଯୋଉ ଦେଶ ଏପର୍ଯ୍ୟନ୍ତ ଅନଡିସ୍କଭର୍ଡ ହେଇକି ରହିଛି, କେହି ତାକୁ ପହଞ୍ଚି ନାହାନ୍ତି। He chances on unimagined, undiscovered shores, unimagined continents, ତାପରେ କହୁଛନ୍ତି ଆଇଲ୍ୟାଣ୍ଡସ୍ ଅଫ ବ୍ଲେସ୍ଡ, ତାପରେ କହୁଛନ୍ତି last lands, ultimate seas, eternal things, symbol quest. ଏଇଭଳିଆ ଶବ୍ଦ ଗୁଡ଼ିକ ଆ ଭିତରେ ଆମେ ଦେଖିବାକୁ ପାଉଛନ୍ତି। କଣ କରିବା, ସମୟ ବି ଆମକୁ ଆସିକରି ମାନେ ସିଗ୍ନାଲ ଦେଲାଣି। In his search for secure dwellings of felicity, ଯୋଉ ସିକ୍ୟୁର ଡୁଏଲିଂସ୍ ଅଫ ଫେଲିସିଟି କହୁଛନ୍ତି, ଦୁଇଟା ଜିନିଷ ଆମର ଯୋଉ ଜିନିଷ ଥିଲା, କଣ ହଉଛି କଣ ଏକ୍ଜିଷ୍ଟାନ୍ସ, ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ଏଠି ସେମିତି ଗୋଟେ କହୁଛନ୍ତି କଣ ନା dwellings, secure dwellings of felicity, ସେଇଠି ଯାଇକିରି ପହଞ୍ଚିଯିବା, ସିକ୍ୟୁର୍ଡ ହେଇଯିବା। କିନ୍ତୁ ତା ପୂର୍ବରୁ ଯୋଉଠିକି ଅଛୁ ଆମେ ସବୁ ସିକ୍ୟୁର୍ଡ ନୁହେଁ। ଆମେ ଯାହାକୁ ସିକ୍ୟୁର୍ଡ ବୋଲିକିରି ଭାବୁଛୁ, ପ୍ରବଳ ଝଡ଼ ଆସୁଛି, ବହୁ କଷ୍ଟରେ ଦୌଡ଼ି ଦୌଡ଼ି ଆସିକରି ଘର ଭିତରେ କବାଟ ବନ୍ଦ କରିକି ଝରକା ବନ୍ଦ କରି ବସି ଯାଉଛୁ। ସେଇଟା କେତେ ସିକ୍ୟୁରିଟି? 50-60 କିଲୋମିଟର ବେଗରେ ପବନ ହେଲେ ଠିକ ଅଛି। ଯେତେବେଳେ 250 କିଲୋମିଟର, 300, 500 କିଲୋମିଟର ବେଗରେ ପବନ ହବ, ସିକ୍ୟୁର୍ଡ କୋଉଠି ଆସିବ? କେବଳ ଯୋଉଟା ଅଛନ୍ତି କଣ ସିକ୍ୟୁର ଡୁଏଲିଂସ୍ ଅଫ ଫେଲିସିଟି, ତାରି ଆଡକୁ ସେ କଣ କରୁଛନ୍ତି ନା ସର୍ଚ୍ଚ ଖୋଜି ଖୋଜି ଯାଉଛନ୍ତି। ଟ୍ରାଭେଲ ଆସୁଛି କୋଉଠି ନା ରିଅଲ ଏମିତି ଜାଗା ବେଳକୁ ଆସୁଛି not known before, ଯାହାକୁ କି ଏପର୍ଯ୍ୟନ୍ତ ଅନାବିଷ୍କୃତ, କେହି ଜାଣିନାହାନ୍ତି, ଅଜଣା। Gets joy of repeated discoveries, ଖୁସି ଲାଗୁଛି ଗୋଟାକ ପରେ ଗୋଟିଏ ନୂଆ ନୂଆ ଡିସ୍କଭରି। ଯେମିତି କଲମ୍ବସ୍ ଆମେରିକାରେ ପହଞ୍ଚିଲେ, ଡିସ୍କଭରି କଲେ, ଭାସ୍କୋଡାଗାମା ଯେମିତି ଭାରତରେ ଆସିଲେ, ତାଙ୍କୁ ଖୁସି ଲାଗୁଥିଲା। ସେଇଭଳିଆ ଆମେ କଣ କରୁଛୁ ନା ସୋଲଟା ଯାଉଛି, ଆମେ ସେଇ କଲମ୍ବସକୁ, ଭାସ୍କୋଡାଗାମାକୁ, ଫ୍ରାନ୍ସିସ୍ ଡ୍ରେକ୍କୁ ଘୋଷିକରି ବହିରେ ଲେଖିବାର ବ୍ୟସ୍ତ, ତାକୁ ମନେ ରଖିଛୁ। କିନ୍ତୁ ଆମେ ଯେ ଯାଇପାରିବୁ, ଭାରତ, ଆମେରିକା ଏଗୁଡ଼ା ସବୁ ନୋନ୍, କିନ୍ତୁ ଅନେକ ଅନନୋନ୍ ଜାଗା ଅଛି ଯାହା ଦେଖାଯାଉନି, ଜଣାଯାଉନି, ଆମେ ତାରି ଭିତରକୁ ପ୍ରବେଶ କରିପାରିବୁ, ରହିପାରିବୁ। ଇଏ ଜିନିଷ ଆମ ଭିତରକୁ ଯାଉନି। କାରଣ ଆମେ ସବୁ କଣ ସେଇଥିପାଇଁ କହିନି, ପଛପଟରେ ରହିକରି ଜିନ୍ଦାବାଦ କରିବା ପାଇଁ ଆମକୁ ଖୁସି ଲାଗୁଛି, କିନ୍ତୁ ଲିଡ୍ କରିବା ପାଇଁ ଆମେ ଗୋଟେ ନେତା ହବୁ, ଲିଡ୍ କରି ନବୁ, ସୋଲ ଆସିବ ଆଗକୁ, ଏସବୁ ଜିନିଷ ଆମର କଳ୍ପନାର ବାହାରେ। ବଟ୍ ହି ଡଜ୍ not କଣ ହଉଛି tarry for long in this midway station. ଆ ଭିତରେ ସେ କଣ କରୁଛି ନା ଯୋଉଠି ଅଛନ୍ତି ସେଠି ବେଶୀ ସମୟ ରହିପାରୁନି। ଏଇଟା ହଉଛି ମିଡୱେ, କିଛି ସମୟ ପାଇଁ temporary stay, dwelling place, half part journey, break journey, ଏଇ ସବୁ ଜିନିଷ କରିବାକୁ ଅଛି। ସେତିକିବେଳେ କଣ ହଉଛି ନା ତାକୁ ମଧ୍ୟ ଛାଡିବାକୁ ପଡିବ। ରାତିରେ ଆପଣ ଯେମିତି ଟ୍ରାଭେଲର ହେଇକରି ଯାଉଛନ୍ତି, ଗୋଟେ ପିଲଗ୍ରିମ ହେଇକରି ଯାଉଛନ୍ତି, କିନ୍ତୁ କଣ ହଉଛି ନା ବାଟରେ କ୍ଳାନ୍ତ ହେଇଯାଉଛନ୍ତି, ରାତି ପଡିଯାଉଛି, କିଛି ସମୟ ପାଇଁ ଗୋଟେ ବ୍ରେକ୍ ଜର୍ଣ୍ଣି କରୁଛନ୍ତି, ଗୋଟେ ଇନ୍ ପାନ୍ଥଶାଳାକୁ ଚାଲି ଯାଉଛନ୍ତି, କିନ୍ତୁ ଏଟା ପରମାନେଣ୍ଟ ଅବସ୍ଥା ନୁହେଁ। His journey across the vast open before him. ସେଠିକି ଯାଇ ସାରିଲା ପରେ କଣ କହୁଛି ନା ପୁଣି ନୂଆ ଯାତ୍ରା, ଅଭିଯାତ୍ରା ଆରମ୍ଭ ହଉଛି। ଅତୀତଟା ପଛରେ ରହିଯାଉଛି, ନୂଆ ଜାଗା ଯିବ, ନୂଆ ପ୍ରେରଣା, ନୂଆ କମ୍ପାସ, ନୂଆ ଚାର୍ଟ, ନୂଆ ଦେଶ, ନୂଆ କ୍ଲାଇମ୍, ନୂଆ ଡିସ୍କଭରି, ନୂଆ ଏକ୍ଜିଷ୍ଟାନ୍ସ ଆଉ ନୂଆ ଫେଲିସିଟି। ସେଠୁ କରୁଛନ୍ତି ଗୋଟେ decisive turn towards the eternal. ସେଇଠି ଯୋଉଟା ସେଫ୍ ହେଭନ୍, ସେଇଠି ଯାଇକରି ପହଞ୍ଚିଲେ, ସେଇ ଭଗବାନଙ୍କ ପାଖରେ, ଶାଶ୍ୱତ ପାଖରେ ପହଞ୍ଚିଲେ, ସେଇଠୁ ଆସିଥିଲେ, ତାରି ପାଖକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାଉଛୁ। He seeks no further of joys. ଟ୍ରାନଜିଏଣ୍ଟର ଯୋଉ କ୍ଷୁଦ୍ରତା ଭିତରେ ଥିଲେ, ଟ୍ରାନଜିଏନ୍ସି ଭିତରେ ଥିଲେ, ତାର ଆନନ୍ଦକୁ ପଛରେ ପକେଇକିରି, ଯୋଉଟାକି ଆପଣଙ୍କୁ ଆମକୁ ଆରେଷ୍ଟ କରିକି ରହିଥିଲା, ଆମ ଅବଜେକ୍ଟିଭ ଠାରୁ ଦୂରେଇକି ରଖିଥିଲା, ଗୋଟେ ଇଣ୍ଟରମିଡିଆରୀ କରିକି ରଖିଦେଇଥିଲା। ଇଭିନ୍ ଆମେ ସାଧନା କରିକି ଗଲେ ମଧ୍ୟ ଆମକୁ ରାସ୍ତା ଦେଖାଯାଉଥିଲା, ବାଟରେ ଅଟକି ଅଟକି ଯାଉଥିଲୁ। ବର୍ତ୍ତମାନ ସେ କଣ କରୁଛନ୍ତି? ତାକୁ ଛାଡି ଦେଇ, ସେଇ ଯୋଉ କ୍ଷୁଦ୍ରତା, ସେଇ ଯୋଉ ବାଉଣ୍ଡେଡ, ସେଇ ଯୋଉ ଲିମିଟଲେସ୍, ତାକୁ ଛାଡି ଦେଇକି, ଲିମିଟେସନକୁ ଛାଡିକିରି ଆମେ କଣ କରୁଛୁ ନା ଇଟରନାଲ ଏଭ୍ରିହ୍ୱେୟାର, ସବୁ ଯାକ ଆମକୁ କଣ ଦେଖାଯାଉଛି ନା ଆମକୁ ସବୁ ଅନୁଭବ କରୁଛନ୍ତି। ପରସୁଇଟ୍ ଅଫ the ଅନନୋଏବଲ ଯେମିତି ଆମେ ପଢିଥିଲେ, ସାବିତ୍ରୀରେ ପଢୁଛନ୍ତି, ସେମିତି କଣ ହଉଛନ୍ତି ନା pursuit only the eternal everywhere, ସବୁଆଡେ ସେଇ ଶାଶ୍ୱତ ଭଗବାନ।
ତାଙ୍କରି ସନ୍ଧାନ। ଯୁଆଡେ ଦେଖିଲା ବେଳକୁ ସେଇ ଭଗବାନଙ୍କର ପାଦ ଚିହ୍ନ, ସେଇ ଜିନିଷ ଦେଖୁଛନ୍ତି। ସେତେବେଳେ କଣ କରୁଛନ୍ତି? ଆମେ ଯୋଉ କ୍ୱେଷ୍ଟ ଅଫ ମ୍ୟାନ୍ ହଉଥିଲା, ସେ ବର୍ତ୍ତମାନ ହଉଛନ୍ତି କଣ? ବର୍ତ୍ତମାନ nature, quest of nature or rather of the divine being infinite. ଯାହା ବର୍ତ୍ତମାନ ଯୋଉ ଆମର ଯୋଉ ସନ୍ଧାନ ଥିଲା, ଆମେ ଯୋଉ ଯାଉଥିଲୁ, ସେଥିରେ ଆଉ ମୁଁ ନାହିଁ, ମୁଁ କରୁଛି, ମୁଁ ଯାଉଛି, ମୁଁ କଲମ୍ବସ, ମୁଁ ଭାସ୍କୋଡାଗାମା ନୁହେଁ। ସେଠି ହଉଛନ୍ତି କିଏ ସେ ନା କ୍ୱେଷ୍ଟ ଅଫ ନେଚର, ସେ ହଉଛି ପ୍ରକୃତି, କ୍ୟାପିଟାଲ ଏନ୍, ତାର କ୍ୱେଷ୍ଟ ହେଇଥିବ, କିମ୍ବା ଯୋଉ ଡିଭାଇନ ବିଙ୍ଗ ସୋଲ ଆମ ଭିତରେ ଅଛନ୍ତି ତାଙ୍କରି ଆଡଭେଞ୍ଚର ହେଇଥିବ। ନେଚର ଫାଇନାଇଟ୍ ଯୋଉଟା ଡିଭାଇନ ବିଙ୍ଗ ଇନଫାଇନାଇଟ୍ ଆମ ଭିତରେ ଯିଏ ଲୁଚିକି ରହିଛି, not bigger than the thumb of a man, ତାଙ୍କରି ହେଇଥିବ। ସେତିକିବେଳେ କହୁଛନ୍ତି ନେଚର କିମ୍ବା ଦ ଡିଭାଇନ ଇନଫିନିଟି ବା ଇଟର୍ନିଟି। ସେତିକି ବେଳେ କହୁଛନ୍ତି ଫାର୍ମ ଡିରେକ୍ସନ, ସିଏ ଆମକୁ ଗାଇଡ କରି କରି ନଉଥିବେ, ସିଏ ନେଇକରି ପହଞ୍ଚୁଥିବେ। କୋଉଠିକି ଯାଇକି ପହଞ୍ଚିବା ପାଇଁ? ଦ ଇଟର୍ନାଲ ଏଭ୍ରିହ୍ୱେୟାର, ସେଇ ଯୋଉ ଶାଶ୍ୱତ ପ୍ରଦେଶ ଭିତରକୁ, ତାରି ଭିତରକୁ ପ୍ରବାହିତ କରିକି ଆମକୁ ସେ ନେଇ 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 ଆଗକୁ ଯାଉଥିବେ। ତାପରେ ସେଠୁ କହୁଛନ୍ତି, life changes for him its time constructed scenes. Time constructed, କାଳ ଯୋଉ ତିଆରି କରିଛି, ସେ ଯୋଉ ତିଆରି କରିଛି, ମ୍ୟାପ୍ ତିଆରି କରିଛି, ଚାର୍ଟିଂ ତିଆରି କରିଛି, ତାକୁ କଣ କରୁଛି? ଲାଇଫ ଚେଞ୍ଜେସ୍, ଜୀବନ ଗତିପଥ, ଜୀବନର ସେଇ ଯୋଉ ମାନେ ଭବ୍ୟତା, ଜୀବନର ଯୋଉ ଗୋଲ ପୋଷ୍ଟ, ସିଏ କଣ କରିବ? ଧୀରେ ଧୀରେ ବଦଳି ଯାଉଥିବ। ଆପଣ କହୁଥିବେ କଣ, ଏଇଠୁ ଗଲେ ଆମେରିକା ପଡିବ, 12 ଘଣ୍ଟା ପରେ ଇଏ ପଡିବ, 7 ଘଣ୍ଟା ପରେ ଜର୍ମାନୀ ପଡିବ, ଫ୍ରାନ୍ସ ପଡିବ, ସେଗୁଡାକ ନାହିଁ। ସିଏ ଧୀରେ ଧୀରେ ବଦଳି ବଦଳି ଯାଉଥିବ। କାରଣ ଇଏ ଯୋଉ ଚାର୍ଟ, ଇଏ ଯୋଉ ନେମ୍, ଇଏ ଯୋଉ ଭିଜିବିଲିଟି, ଇଏ ଯୋଉ ଇକୋ, ଏଗୁଡାକ ସବୁ ଏପର୍ଯ୍ୟନ୍ତ uncharted, unknown, unseen. Its image veiling infinity. ସେ ଯୋଉ ଇମେଜ ଗୁଡାକ କଣ କରିଛି ନା ଇନଫିନିଟିକୁ ଭେଲ କରି ରଖିଥିଲା। ମାଇଣ୍ଡଟା କଣ କରିଥିଲା? ମନ, ପ୍ରାଣ, ଶରୀର ଆକୁ ଲୁଚେଇକି ରଖିଥିଲା। ବର୍ତ୍ତମାନ ସେଗୁଡାକ କଣ କରିବ ନା ଜୀବନ ସିଏ ଯେତେବେଳେ ବାହାରକୁ ଆସିଗଲା ପରେ ସିଏ ଚାର୍ଟ ତିଆରି କରିବା ଆରମ୍ଭ କରିବେ, ସିଏ ନେମିଂ କରିବା ଆରମ୍ଭ କରିବେ। ଏଗୁଡାକୁ ସବୁ କଣ କରିବ? ରହିବ ନାହିଁ। ଡିସାଇସିଭ ଡିସିସନ ଡିସାଇସିଭଲି ଆସିବ ପରିବର୍ତ୍ତନ ପାଇଁ। Circumstances, course of happenings, different hue. ଯୋଉ ପରିସ୍ଥିତି ଆପଣଙ୍କ ପାଇଁ ଏଠି ଥିଲା, ଚେତନା ଯେତେବେଳେ ଉପରକୁ ଚାଲିଯିବ, ସେ ପରିସ୍ଥିତି ବଦଳିଯିବ, ସିନ୍ଟା ବଦଳିଯିବା ଆରମ୍ଭ କରିବ, ଘଟଣାକ୍ରମ ମଧ୍ୟ ବଦଳିଯିବା ଆରମ୍ଭ କରିବ। ସେତେବେଳେ କଣ କରିବେ ନା ଅପରେସନ ନଥିବ। ଯୋଉ ଲୋକାଲ ଆଉ ଇମିଡିଏଟ ବିୟରିଙ୍ଗସ ଗୁଡା ଥିଲା, ଏରି ଭିତରେ ଯୋଉ କମ୍ପଲସନ ଥିଲା, ପରିବାର, ଘର, ସଂସାର, ବନ୍ଧୁତା, ଏସବୁ ସରକାର, ଏ ଯୋଉ ପରିବେଶ, ଏଗୁଡାକର ଆଉ କମ୍ପଲସନ ନଥିବ। ସେତିବେଳେ କଣ ହବ ନା ଏଗୁଡାକ ହଉଛି କଣ ନା ଓନ୍ଲି ଆପିୟରାନ୍ସେସ୍, ଯିଏକି ଆମକୁ ଦେଖାଯାଉଛି ବାହାରେ, କିନ୍ତୁ ରିଅଲିଟି ହଉଛି କଣ ନା ସେ କନସିଲ, ଲୁଚିକିରି ବିହାଇ ରହିଛି। ଆଉ କଣ ହଉଛି ନା ଏଇ ଯୋଉ ଡିସେପ୍ଟିଭ ସରଫେସେସ୍, ଯୋଉ ସରଫେସଟା ସେ ସବୁବେଳେ ଆମକୁ ଠକୁଛି, ଡିସେପସନ କରୁଛି। ତେଣୁ ସେଥିପାଇଁ କହୁଛି ଯୋଉ greater truths of the divine, ଭଗବାନଙ୍କର ଯୋଉ ଗଭୀର ସତ୍ୟ, ଆଳଙ୍କାରିକ ଯୋଉ ସତ୍ୟ ନୁହେଁ, ଯୋଉଟା ଗଭୀର ସର୍ବୋତ୍ତମ ସତ୍ୟ ମ୍ୟାନିଫେଷ୍ଟେସନ କରିବାକୁ ଯାଉଛି, ସିଏ ହଉଛି କଣ ନା will of the eternal. ସିଏ ବର୍ତ୍ତମାନ ଆର ପଛରେ ରହିଛି, କନସିଲ ହେଇକି ରହିଛି, ସିଏ ବର୍ତ୍ତମାନ ବାହାରକୁ ଆସିବାର ପ୍ରୟାସ କରୁଛି। ଯାହା ହଉ, ସାରିବାକୁ ପଡିବ। Earth's borders recede and the terrestrial air. ସେତିବେଳେ କହୁଛନ୍ତି କଣ? ଆର୍ଥସ ବର୍ଡର, ମୁଁ ଯେତେ କଣ ଯେତେ ଯାଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ଯେତେ ଦୂରକୁ ଯାଉଛି, ଆଣ୍ଠିଏ ପାଣିକୁ ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯୋଉ ଜିନିଷ ଆପଣ ଶୁଣିଥିଲେ ଠିକ ସେଇଭଳିଆ ଯେତେ ତା ଭିତରକୁ ଯାଉଛନ୍ତି, କଣ କରୁଛନ୍ତି? ଆର୍ଥସ ବର୍ଡର ରିସିଡ, ଧୀରେ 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 ଖସି ଖସିକା ଯାଉଛି। ଆଣ୍ଡ ଟେରେଷ୍ଟ୍ରିଆଲ ଏୟାର, ଯୋଉ ପବନ ଗୁଡାକ ଅଛି, ସିଏ କଣ କରୁଛନ୍ତି? Hangs round him no longer its translucent veil. ଯୋଉ ଘୋଡେଇକିରି ରଖିଥିଲା, ଆବୃତ କରି ରଖିଥିଲା, ସେଇ ଯେ ଲୋଭାନ୍ୱିତ କରି ରହିଥିଲା, ଆଲିଓରମେଣ୍ଟ ଥିଲା, ସେଗୁଡାକ ଧୀରେ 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 କଣ କରୁଛି? ଭାଙ୍ଗି ଯାଉଛି, ଛିଣ୍ଡି ଯାଉଛି, ଦେଖା ଯାଉ ନାହିଁ। ତେଣୁ କଣ ଯେତେବେଳେ ତାକୁ କହୁଛନ୍ତି, ଯେତେବେଳେ ଅନୱାର୍ଡ ଜର୍ଣ୍ଣିରେ ମ୍ୟାନଟା ଆଡଭାନ୍ସ କରୁଛି, ଆଡଭାନ୍ସ କରୁଛି ମାନେ ଧୀରେ ଧୀରେ ନୁହେଁ, ଯେତେବେଳେ ଆଡଭେଞ୍ଚର ପିଲଗ୍ରିମେଜ ନୁହେଁ, ଏକଦମ ଚେତନାର ଅଭିଯାତ୍ରୀ ଆଡଭେଞ୍ଚର କରି ଯାଉଛି ଇଭଲ୍ୟୁସନରେ, ସେତେବେଳେ କହୁଛନ୍ତି ହାର୍ଡ ବାଉଣ୍ଡ୍ରିଜ ଅଫ the କଣ ମ୍ୟାଟର ରୁଟେଡ ଆର୍ଥ ଲାଇଫ, ଯୋଉ ମ୍ୟାଟର ଦ୍ୱାରା ଗୁଡା ହେଇକି ଥିବା ଯୋଉ ଆର୍ଥ ଲାଇଫ, ବର୍ତ୍ତମାନ ସେ କଣ କରୁଛି? ତାକୁ ଛାଡି ଦଉଛନ୍ତି, ତାକୁ ପଛରେ ପକେଇ ଦଉଛନ୍ତି। ମୋର ଫ୍ରିଡମ ଅଫ ମୁଭମେଣ୍ଟ, ଗତି କରିବାର ବର୍ତ୍ତମାନ ଫ୍ରିଡମ ଅଫ ମୁଭମେଣ୍ଟ ଆସିଗଲାଣି। ନୂଆ ଜାଗା, ନୂଆ କ୍ଲାଇମ୍, ନୂଆ ଏକ୍ସପିରିଏନ୍ସ, ନୂଆ ଇନ୍ଥୁ, ନୂଆ ଡାଇନାମିଜମ, ନୂଆ ଥଟ୍ ଆସିଗଲାଣି। ତାପରେ ସେଠୁ କହୁଛନ୍ତି more of felicity of adaptation of କଣ ପ୍ରୋଗ୍ରେସ। ତେଣୁ ସେତେବେଳେ ପ୍ରୋଗ୍ରେସ ହଉଛି, ଆଡାପ୍ଟେସନ ହଉଛି, ଡୋମେନ ବଦଳି ଯାଉଛି, କଣ ହଉଛି, ଏ ଯୋଉ ବେସ୍ ଥିଲା ସିଏ ମଧ୍ୟ ବଦଳି ଯାଉଛି। ସେତିକିବେଳେ କଣ ହଉଛି ନା ଡାଉନୱାର୍ଡ ପୁଲ୍ ଥିଲା, ଯୋଉ ଗ୍ରାଭିଟେସନାଲ ପୁଲ୍ ଥିଲା, ସେତେବେଳେ ସିଏ ଆପଣଙ୍କୁ ଟାଣି ପାରୁଛି, ଲୁଜେସ୍ ୱର୍ଥ। ସେତେବେଳେ କଣ କରିବା ଆରମ୍ଭ କରୁଛନ୍ତି? ଆଟମୋସ୍ଫିୟରଟା କଣ ହଉଛନ୍ତି? ବ୍ରିଥ୍ କରୁଛି ବର୍ତ୍ତମାନ ଲାଇଟର ଆଣ୍ଡ ପିଓରର। ସେତେବେଳେ ଏଇ ଯୋଉ ଗ୍ରାଭିଟେସନାଲ ପୁଲ୍ ଆପଣଙ୍କୁ ଟାଣିକିରି ସେ ଯୋଉ ଜଡ଼ ଭିତରେ ବାନ୍ଧୁଥିଲା, ବର୍ତ୍ତମାନ ତାର ଆଉ କିଛି କରିବାର ନାହିଁ। It does not cloud the consciousness. ଯୋଉ ଚେତନାକୁ ସିଏ ଆଉ ଅନ୍ଧାରିଆ କରିକିରି ଆଉ ରଖୁନାହିଁ, ଡେନ୍ସ କରି ରଖୁନାହିଁ, ବର୍ତ୍ତମାନ ଲାଇଟ୍ ହେଇଯାଉଛି ଏବଂ ଆପଣ ଆଗକୁ ଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଯିବା ମଧ୍ୟ ହଉଛି। ସେଇ ହଉଛି ଚେତନାର ଜିନିଷ। ଯେତେବେଳେ ଜାଣିବେ କିଛି ବନ୍ଧନ ନାହିଁ।
କିଛି ନାହିଁ, ନୂଆ ନୂଆ ଜିନିଷ ଆସୁଛି, ନୂଆ ଭିଜନ ଆସୁଛି, ନୂଆ ଲ୍ୟାମ୍ପ ଦେଖାଯାଉଛି, ନୂଆ ଶବ୍ଦ ଶୁଭୁଛି। ସେଇଠି ଭାବରେ ଯାଉଛନ୍ତି ଯେ ମୋ ପାଖକୁ ଗୋଟେ କଲ୍ ଆସିଲା, ମୁଁ ଯାଇନାହିଁ। ପ୍ରୟାସ କରିବେ, ଯିବେ, ଧୀରେ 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 ଦେଖିବେ କ'ଣ ହବ ନା ଏ ଶରୀରର ବୋଝଟା କମି କମି ଯାଉଥିବ, ଚେତନାର ବୋଝଟା ହାଲକା ହାଲକା ହେଇ ଆସୁଥିବ, ଚେତନା ନେଇ ନେଇକି ଯାଉଥିବ, ପାର୍ବଣ ଆରମ୍ଭ ହଉଥିବ, ଜୀବନର ଯାତ୍ରା, ନୂଆ ଯାତ୍ରା ପଥ ଆରମ୍ଭ ହଉଥିବ। ତେଣୁ ଅନ୍ତତଃ ଶେଷ ଆଡ଼କୁ ଆମେ ଆସିକରି ପହଞ୍ଚିଲେଣି। ତେଣୁ ଶେଷ ଆଡ଼କୁ ଆସି ସାରିଲା ବେଳକୁ ଦେଖିବା, ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ଆମେ ଯାହା ସବୁ ଏପର୍ଯ୍ୟନ୍ତ ପଢିଲୁଣି ତାକୁ ଟିକେ ଅଲମୋଷ୍ଟ ଆମେ ମାନେ ପେଜ ନମ୍ବର 70 ପଢି ସାରିଲୁଣି, 71, 72, ଆଉ ଦୁଇଟି ପେଜ ଆଉ ଅଛି, ଆଉ ଦୁଇଟା କ୍ଲାସରେ ହୁଏତ ସେ ସରିଯିବ। ତେଣୁ ଆମେ ଯୋଉ ଆସିକରି ପହଞ୍ଚିଲୁଣି ତାକୁ ଟିକେ କନକ୍ଲୁଡ କରିବା। ତେଣୁ ଇନିସିଆଲି ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ, କନଫାଇଣ୍ଡ ସେନ୍ସ ମାଇଣ୍ଡ, ଫିଜିକାଲ ମାଇଣ୍ଡ ଭିତରେ ରହିଛୁ। ତେଣୁ ଆମେ କ'ଣ କରୁଛୁ ନା ବାହାରକୁ ଯାଇପାରୁନୁ। ଯଦି ବି ସେଇ ଯୋଉ ନ୍ୟାରୋ ଲିମିଟେସନ ଭିତରେ ଆମେ ଯିବାକୁ ଦେଖିବାକୁ ଚେଷ୍ଟା କରୁଛୁ ବା ଯିବାକୁ ଚେଷ୍ଟା କରୁଛୁ, କିଛିଟା ଆମକୁ ନିଶ୍ଚିତ ଭାବରେ ଦେଖାଯାଉଛି, ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି। କିନ୍ତୁ ପାର୍ଥକ୍ୟଟା ହଉଛି କ'ଣ ନା ସମ୍ପୂର୍ଣ୍ଣଟା କେବେ ଆମକୁ ଦେଖାଯାଉନି କି ଜଣା ପଡୁନାହିଁ। ତେଣୁ ଆମେ ଯେତେବେଳେ କ'ଣ କରୁଛୁ ନା ଚେତନାର ଟିକେ ଉପରକୁ ଯାଉଛୁ, ସେତେବେଳେ ମ୍ୟାଟେରିଆଲ ବେସ୍ରୁ ଯାଇକରି ଆମେ ଚେତନାର ବେସ୍ରେ ରହୁଛୁ। ସେତେବେଳେ ଆମେ କ'ଣ କରୁଛୁ ନା ବିସ୍ଫାରିତ ଯୋଉ ଗୁଟାକ ଲିମିଟେଡ କନଫାଇଣ୍ଡ ହେଇଥିଲା, ସେ ଧୀରେ ଧୀରେ କ'ଣ କରୁଛି, ଆମ ଆଗରେ ବିସ୍ଫାରିତ ହବା ଆରମ୍ଭ କରୁଛି। ଆଉ ଯେତେବେଳେ ବିସ୍ଫାରିତ ଆସୁଛି, ଆମ ଭିତରେ କଲ୍ ଆସିକରି ପହଞ୍ଚୁଛି, ଆମେ ଆଉ ସୀମିତତା ଭିତରେ ରହିବାକୁ ଚେଷ୍ଟା କରୁନାହୁଁ। ସୀମିତତାକୁ ନେଇ କନଫାଇଣ୍ଡନେସକୁ ନେଇକରି ଆମେ କ'ଣ କରୁଛୁ ନା ଖୋଜୁଛୁ ସେଫ୍ ହେଭନ୍, ନେବରିଂ ପୋର୍ଟ ପାଖଟା ଏଇ ଯୋଉ ଅଛି, ଆମେ ଜାଣିଛୁ, ଚାର୍ଟେଡ ହେଇଛି, ଏଇଭଳିଆ ଜାଗାରେ ଯୋଉ ଗୁଡାକ ନେମ୍ଡ ହେଇଛି, ତାରି ଭିତରେ ନୋନ୍ ସିନ୍, ଆରି ଭିତରେ ଆମେ କନଫାଇଣ୍ଡ ହେଇଯାଇଛୁ। କିନ୍ତୁ ଯେତେବେଳେ ଗୋଟେ ଲାର୍ଜର ଭିଜନ ଆସିବା ଆରମ୍ଭ କରୁଛି, ଯେତେବେଳେ ସେନ୍ସ ମାଇଣ୍ଡ ଆଉ ଫିଜିକାଲ ମାଇଣ୍ଡ ତାକୁ ଚାଲି ଯାଇ ସାରିଲା ପରେ, ସିଏ ଯେତେବେଳେ ଫିଜିକାଲ ମାଇଣ୍ଡଟା କ'ଣ ହଉଛି ନା ଗତି କରି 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 ଯେତେବେଳେ ସିଏ ହଉଛି କ'ଣ ନା ଭାଇଟାଲ ମାଇଣ୍ଡ, ଆଉ ତାପରେ କ'ଣ ହଉଛି ନା ଯୋଉଟା କହୁଛନ୍ତି କ'ଣ ମେଣ୍ଟାଲ ମାଇଣ୍ଡ, ତାପରେ ହଉଛି କ'ଣ mental physical man, vital man, mental man, aesthetic man, ତାପରେ ସ୍ପିରିଚୁଆଲ ମ୍ୟାନ୍ ହବା ଆରମ୍ଭ କରୁଛି। ସେତେବେଳେ ସେ କ'ଣ କରୁଛି ନା ତାର ଚେତନା ଏଇ ଯୋଉ ଆହ୍ୱାନ ଶୁଣିକିରି, ନୂଆ ଜିନିଷ ଦେଖି, ଅପୁଲେନ୍ସି ଦେଖିକିରି ସେ କ'ଣ କରୁଛି ନା ଧୀରେ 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 ବାହାରକୁ ଆସୁଛି। ନୂଆ ଚାର୍ଟ, ନୂଆ ମ୍ୟାପ୍, ନୂଆ କନଫାଇନ୍ସ, ନୂଆ ସୋର, ତାରି ଭିତରେ ନୂଆ ଲାଇଟ୍, ତାରି ଭିତରେ ଧୀରେ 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 କ'ଣ କରୁଛି ନା ଯାଉଛି। ଯେତେବେଳେ ଚେତନା ବଦଳି ଯିବା ଆରମ୍ଭ କରୁଛି, ଜୀବନର ଧର୍ମ ବଦଳି ଯାଉଛି, ଲକ୍ଷ୍ୟ ବଦଳି ଯାଉଛି, ସେତେବେଳେ ମଣିଷଟା କ'ଣ କରୁଛି ନା ଯୋଉ ସୀମିତତା ଅଛି ତାକୁ ଛାଡିକିରି ଅସୀମ ଆଡକୁ ଯିବା ଆରମ୍ଭ କରୁଛି। ଆଉ ଗୋଟିଏ ମିନିଟ୍ ଅଛି, ମାଙ୍କର ଦୁଇ ଲାଇନରେ ଗୋଟେ ଛୋଟିଆ କଥାଟି କହିକିରି ମୁଁ ଆଜିର ଆଲୋଚନାକୁ ସାରୁଛି। କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି। ଯୋଉମାନେ ଚାହିଁବେ 7ଟାରୁ 8ଟା ଯଦି ସମୟ ହେବ ତାହେଲେ ନର୍ମାଲି ଲାଇଫ୍ ଡିଭାଇନ୍ ସାବିତ୍ରୀ ପଢୁ, 8ଟାରୁ 9ଟା ସାହୁ ସୁଚିତ୍ର କୁମାର ଯୋଉ ଇଏ ପଠେଇଥିଲି ଆପଣଙ୍କୁ, ଯଦି ପାରିବେ ତା ଦେହରେ ରହିବେ। She is the golden peace, the wonderful fire ଆଜି ଆଲୋଚନା ଅଛି। ଯାହା ହଉ, ମାଙ୍କର ସ୍ନାନ ବିଷୟରେ ଗୋଟେ ଜଣେ ସାଧକ ଲେଖିଛନ୍ତି। ପୁଣି ଗୋଟେ ଦିନ ମୁଁ ମାଙ୍କୁ ଗଲି, ପ୍ରଣାମ କଲି, ଷ୍ଟେୟାର କେସ୍ରେ ମା ଠିଆ ହେଇଥିଲେ। ମୁଁ ସେଠୁ କ'ଣ, ସେ ଟାଇମ୍ ସେତେବେଳକୁ ହେଇଥିଲା 1 ହେଇଥିଲା ବାଜିଥିଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ମାଙ୍କୁ ପ୍ରଣାମ କରିସାରିକିରି ପଚାରିଲି, ମା, you have to stand here so long as in a gown? କେତେ ସମୟ ପର୍ଯ୍ୟନ୍ତ ଏଇ ଯୋଉ ଗାଉନ ପିନ୍ଧିକିରି ଏଠି ଏତେ ସମୟ ଠିଆ ହବୁ ପଚାରୁଛି। Do you come after taking your bath? କଣ ମାନେ କଣ ଗାଧୁଆ ପାଧୁଆ ସାରିକିରି ଆସିଛୁ ନା କଣ ୱିଦାଉଟ୍ ବାଥ୍, ନ ଗାଧେଇକିରି ଏଠିକି ଆସିକିରି ପହଞ୍ଚିଛୁ? ଗାଧୁଆ ସ୍ନାନ ତର୍ପଣ ସରିଲାଣି କି ନାହିଁ? ଦିନ 1 ବେଳେ ସେ ଯାଇକିରି ପ୍ରଶ୍ନ ପଚାରୁଛନ୍ତି। ମା ତାଙ୍କୁ ପଚାରୁଛନ୍ତି, ଯାହା ଉତ୍ତର ଦଉଛନ୍ତି ଶୁଣିବା କଥା। You see, I can't get any time for bath. ଗାଧୋଇବା ପାଇଁ ମୁଁ ସମୟ ପାଉନାହିଁ, ପାଏ ନାହିଁ। In the morning or during the day. ସକାଳେ ମୋ ପାଖରେ ସମୟ ନାହିଁ କି ଦିନ ସାରା ମଧ୍ୟ ଗାଧୋଇବା ପାଇଁ ମୋ ପାଖରେ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ସମୟ ନାହିଁ। The only time I get for my bath, ଯୋଉ ସ୍ନାନ କରିବା ପାଇଁ ମୁଁ ଯୋଉ ସମୟ ପାଏ ସେଟା ହଉଛି କେତେବେଳେ ନା after finishing my work between 2 and 3 AM. ରାତି 2ଟାରୁ 3ଟା ଭିତରେ ମୋ ସବୁ ଯାକ କାମ ସରି ସାରିଲା ପରେ ମୁଁ ଟିକେ ସମୟ ପାଏ ଗାଧୋଇବା ପାଇଁ। ଆଫ୍ଟର ମିଡ୍ ନାଇଟ୍, ଯୋଉ ମଧ୍ୟାହ୍ନ ମାନେ କଣ ରାତି ଅର୍ଦ୍ଧରାତ୍ରି ପରେ 2ଟାରୁ 3ଟା ସବୁ ଯାକ କାମ ସରିଲା ପର୍ଯ୍ୟନ୍ତ ମତେ ସମୟ ମିଳେ, ଯୋଉ ସମୟଟା କି ସକାଳେ ମିଳେ ନା କି ସନ୍ଧ୍ୟାବେଳେ ମିଳେ ନା କି ଦିନରେ ମିଳେ ନାହିଁ। That is the only time. ଦିନ ରାତି 2ଟାରୁ 3ଟା ହଉଛି only time I get for the bath when there is no disturbance. ଯେତେବେଳେ ଆଉ କିଛି କାମ ନଥିବ, କେତେବେଳେ ଡିଷ୍ଟର୍ବାନ୍ସ ନଥିବ, ସେଇ ରାତିଟାରୁ 2ଟାରୁ 3ଟା ଏକମାତ୍ର ସମୟ। ସେତିକି ବେଳେ ମୁଁ ସ୍ନାନ ଧରି ସବୁ ଯାକ ସରି ଟିକେ ବିଶ୍ରାମ ନେବା ପାଇଁ ଯାଏ। ଥରେ ଚିନ୍ତା କରି ଦେଖନ୍ତୁ, ଆମ ଜୀବନଟା କେବଳ ବିଶ୍ରାମ। ଆମେ ଯାହା ଜାଗ वही ସବେରା, ଯାଉଠି ନିଦ ଲାଗିଲା ସେଇଠି ହଉଛି ରାତ୍ରି। ତେଣୁ ଆମ ପାଇଁ ରାତ୍ରି ଦିନର କିଛି ପରିଚୟ ନାହିଁ। ଇଭେନ୍ ମଧ୍ୟ ଅନେକ ଜାଗାରେ ମୁଁ ଦେଖିଛି, ମୋବାଇଲ ପାଠଚକ୍ର ଚାଲିଥିବ, ଅନଲାଇନ କ୍ଲାସ ଚାଲିଥିବ, ତାରି ଭିତରେ ମଧ୍ୟ ଦେଖୁଥିବେ ଲୋକ ଶୋଇ ପଡ଼ିଥିବେ। କିନ୍ତୁ ମାଙ୍କର ଜୀବନ ହଉଛି ଏଇଆ, ଚେତନା ହଉଛି ଏଇଆ। ଅନ୍ତତଃ ଏତିକି ଜିନିଷ ବୁଝିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।